ଦେଖିବା, ଆମେ ଦେଖିଥିଲେ ଯେ ଦ୍ୱିତୀୟ ଯଯାତି ଯିଏ ଥିଲେ, ସିଏ ଆପଣଙ୍କର ଯୋଉ ଯଯାତି ନଗରରେ ବା ଯାଜନଗରରେ ଆପଣଙ୍କର ସେଠି ସିଏ ଆପଣଙ୍କର ବୈତରଣୀ କୂଳରେ ଦଶାଶ୍ୱମେଧ ଘାଟରେ ଆପଣଙ୍କର 10,000 କନ୍ନୌଜରୁ ବା କାନ୍ୟକୁବ୍ଜରୁ ସିଏ ବ୍ରାହ୍ମଣ ଆଣିଥିଲେ, ବେଦୋଧ୍ୟାୟୀ ବ୍ରାହ୍ମଣ ମାନଙ୍କୁ ଆଣିକି ସିଏ ଯଜ୍ଞ କରେଇଥିଲେ, ଯୋଉଟା କି ଏବେ ବି ଆପଣଙ୍କର ସେ ଘାଟ ଥିବାର ଆମେ ଦେଖିବାକୁ ପାଆନ୍ତି। ଓକେ, ତାଙ୍କ ପରେ ଉଦ୍ୟତ କେଶରୀ ଆସନ୍ତି। ସିଏ ଆପଣଙ୍କର ନିର୍ମାଣ କାର୍ଯ୍ୟ ସାରନ୍ତି ଲିଙ୍ଗରାଜ ମନ୍ଦିରର। ତାଙ୍କ ପରେ ଆପଣଙ୍କର ମହାଭବଗୁପ୍ତ ପୁରଞ୍ଜୟ, ନାଇଁ, ଦ୍ୱିତୀୟ ଜନ୍ମେଜୟ ଆସନ୍ତି, ତାଙ୍କ ପରେ ପୁରଞ୍ଜୟ ଆସନ୍ତି, ତାପରେ ମହାଶିବଗୁପ୍ତ କର୍ଣ୍ଣଦେବ ଆସନ୍ତି। କର୍ଣ୍ଣଦେବଙ୍କ ପରେ ଆମେ ଏଗୁଡା ସବୁ ଆମେ ଦେଖନ୍ତି। ଏଇ ସବୁ ବିଶେଷ ଭାବରେ ଏଇ ଆପଣଙ୍କର ଯୋଉ କର୍ଣ୍ଣଦେବ ଯିଏ ଥିଲେ, ମହାଶିବଗୁପ୍ତ କର୍ଣ୍ଣଦେବ, ୟାଙ୍କ ନାଁଟା ଟିକେ ଲେଖିଦେଇଥାନ୍ତୁ, ଇଏ ଇମ୍ପୋର୍ଟାଣ୍ଟ ପ୍ରିଲିମ୍ସ ପାଇଁ, ପ୍ରିଲିମ୍ସ ପାଇଁ ଇଏ ଇମ୍ପୋର୍ଟାଣ୍ଟ, କର୍ଣ୍ଣଦେବ। ଓକେ, କର୍ଣ୍ଣଦେବ ୟାଙ୍କ ଟାଇଟେଲ ନାଁ ଯଦି କହିବା, ଅଭିଷେକ ନାଁ ହଉଛି ମହାଶିବଗୁପ୍ତ କର୍ଣ୍ଣଦେବ। ଇଏ ହଉଛନ୍ତି ଆପଣଙ୍କର ପୁରଞ୍ଜୟଙ୍କ ପରେ, ପୁରଞ୍ଜୟଙ୍କର ଇଏ ହଉଛନ୍ତି କନିଷ୍ଠ ଭ୍ରାତା। ଇଏ ଆପଣଙ୍କ ରାଜ ସିଂହାସନକୁ ଆସନ୍ତି। ଇଏ କର୍ଣ୍ଣ କେଶରୀ ବୋଲି ବି ପରିଚିତ। ଓକେ, ଏ ନାଁ ଗୁଡା ବି ପଚାରୁଛି ଆପଣଙ୍କର ଏକ୍ସାମରେ, କର୍ଣ୍ଣ କେଶରୀ। ଓକେ, କର୍ଣ୍ଣ କେଶରୀ ବୋଲି ବି ଇଏ ପରିଚିତ ହୁଅନ୍ତି। ଯାହା ବି ହଉ, ଆପଣଙ୍କର ୟାଙ୍କ ରାଜତ୍ୱର ଷଷ୍ଠ ବର୍ଷରେ ଯୋଉ ରତ୍ନଗିରି ତାମ୍ରଲେଖ ସିଏ ଦେଇଥିଲେ, ଓକେ, ସେଇଥିରୁ ଆମେ ୟାଙ୍କ ବିଷୟରେ ଜାଣିବାକୁ ପାଆନ୍ତି। ଯାହା ବି ହଉ, ଆପଣଙ୍କର ଏଇ ଯୋଉ କର୍ଣ୍ଣଦେବଙ୍କର ବା କର୍ଣ୍ଣକେଶରୀଙ୍କର ଯୋଉ ରାଜ୍ୟର ପରିସୀମା ଆପଣଙ୍କର ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଆଉ ୟାଙ୍କ ସମୟରେ ପ୍ରାୟ ବୈଦେଶିକ ଶତ୍ରୁଙ୍କର ଆକ୍ରମଣ, ଆମେ ବିଶେଷ କି ବେଙ୍ଗଲରେ ପାଳ ମାନଙ୍କର ଅଦ୍ଭୁଦୟ ଦେଖିବାକୁ ପାଆନ୍ତି, ଦକ୍ଷିଣରେ ଗଙ୍ଗମାନେ ତାଙ୍କ ରାଜ୍ୟ ଲିପ୍ସା ବଢିଥାଏ। ଓକେ, ଆଉ ସେତେବେଳେ ବେଙ୍ଗଲରେ ଆପଣଙ୍କ ରାମପାଳ ରାଜତ୍ୱ କରୁଥାନ୍ତି, ଏପଟରେ ଚୋଡ଼ଗଙ୍ଗ ଦେବ ଗଙ୍ଗ ବଂଶର ସିଏ ସୀମା ବୃଦ୍ଧି କରନ୍ତି। ଏମିତି ସମୟରେ ବିଶେଷ ଭାବରେ ଯୋଉ ସନ୍ଧ୍ୟାଙ୍କର ନନ୍ଦୀଙ୍କର ରାମଚରିତ, ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରିଲିମ୍ସ ପାଇଁ ଆପଣଙ୍କର, ଓଡ଼ିଆରେ ଲେଖିଦଉଛି, ସନ୍ଧ୍ୟାକର ନନ୍ଦୀ। ଓକେ, ଏଇଟା ମାନେ କଣ ଇଣ୍ଡିଆନ ହିଷ୍ଟ୍ରି ପାଇଁ ଇମ୍ପୋର୍ଟାଣ୍ଟ। ଇଏ ଗୋଟେ ବୁକ୍ ଲେଖିଥିଲେ ରାମଚରିତ। ଓକେ, ରାମଚରିତ, ଏଇ ରାମଚରିତର ହିରୋ ହଉଛନ୍ତି ରାମପାଳ। ରାମଚରିତ କହିଲେ ରାମାୟଣ ନୁହଁ, ରାମପାଳ ପାଳବଂଶୀ ରାଜା ହଉଛନ୍ତି ରାମପାଳ, ତାଙ୍କ ବିଷୟରେ ସେଥିରେ ଲେଖା ହେଇଛି। ସେଥିରେ ସିଏ ଲେଖିଛନ୍ତି ଯେ ଗଙ୍ଗ ଆକ୍ରମଣ ପ୍ରତିହତ କରିବା ପାଇଁ କର୍ଣ୍ଣଦେବ ପାଳ ରାଜା ରାମପାଳଙ୍କର ସାହାଯ୍ୟ ଲୋଡିଥିବା କଥା ଲେଖନ୍ତି। ମିନ୍ସ ଚୋଡ଼ଗଙ୍ଗ ଦେବ ଯେତେବେଳେ ସୋମବଂଶୀ ମାନଙ୍କୁ ଆକ୍ରମଣ କଲେ ବା କଳିଙ୍ଗ ଉତ୍କଳ ଉପରେ ରିଜିଅନ ଉପରେ ଆକ୍ରମଣ କରିଛି, ସେଇ ସମୟରେ ରାମପାଳ କୁ ସାହାଯ୍ୟ ଲୋଡିଛନ୍ତି ସୋମବଂଶୀ ରାଜା କର୍ଣ୍ଣକେଶରୀ। ଏଇ କଥାଟା ସିଏ ସେଥିରେ ଲେଖିଛନ୍ତି। ଓକେ, ଯାହା ବି ହଉ, ଆପଣଙ୍କର ରାମପାଳଙ୍କର ସହାୟତା ପାଇଲା ପରେ କର୍ଣ୍ଣଦେବ ଉତ୍କଳରୁ କିଛି ସମୟ ପାଇଁ ଚୋଡ଼ଗଙ୍ଗ ଦେବଙ୍କୁ ବହିଷ୍କାର କରିବାର ସିଏ ସକ୍ଷମ ହୁଅନ୍ତି। କିନ୍ତୁ ଚୋଡ଼ଗଙ୍ଗ ଦେବ ପୁଣି ଥରେ ଆକ୍ରମଣ କରନ୍ତି। ଆଉ ଅନୁମାନିକ ଆପଣଙ୍କର 1110ରେ, ପିରିୟଡ ହଉଛି 1110। ଓକେ, 1110ରେ ଚୋଡ଼ଗଙ୍ଗ ଦେବ ଉତ୍କଳ ଅଧିକାର କରନ୍ତି ଆଉ କର୍ଣ୍ଣଦେବକୁ ବିତାଡ଼ିତ କରନ୍ତି। ଚୋଡ଼ଗଙ୍ଗ ଦେବ ସମଗ୍ର ଓଡ଼ିଶାର ଆପଣଙ୍କ ଶାସନ ଭାର ଗ୍ରହଣ କରିଥିବାର ଆମେ ଦେଖନ୍ତି। ଆଉ ପ୍ରଥମ ଥର ପାଇଁ ଆପଣଙ୍କର ଓଡ଼ିଶାର ସବୁ ଅଞ୍ଚଳ ଗୁଡା, ସେ କଳିଙ୍ଗ, କଙ୍ଗ, ତୋଷାଳୀ, କୋଶଳ ଆଉ ଉତ୍କଳ ସବୁଗୁଡା ଆପଣଙ୍କର ଗୋଟିଏ ଶାସନର ପରିସୀମା ଭିତରକୁ ଆସେ। ଆଉ କଳିଙ୍ଗ ଆଉ ଉତ୍କଳର ମିଶ୍ରଣ ଘଟିକି ସକଳୋତ୍କଳ ରାଜ୍ୟ ଆରମ୍ଭ ହୁଏ। ସେ ରାଜ୍ୟର ନାଁ ହୁଏ ସକଳୋତ୍କଳ। ଓକେ, ସକଳୋତ୍କଳ ନାଁରେ ଆପଣଙ୍କର ଶାସନ ଆରମ୍ଭ ହୁଏ। ଆଉ ଓଡ଼ିଶାର ନୂଆ ଇତିହାସର ପୃଷ୍ଠଭୂମି ବି ଏଇଠୁ ଲେଖା ହୁଏ। ଆଉ ଏଇ ଆଜି ଯୋଉ ଆମେ ଓଡ଼ିଶା ନାଁ ବ୍ୟବହାର କରୁଛନ୍ତି, ଆଉ ୟାର ବି ଆପଣଙ୍କର ଓରିଜିନ ସେଇ ସମୟର ଆମେ ଏଇ କଥାଟା ଦେଖିବା ପାଇଁ ପାଆନ୍ତି। ଏଠି ପିମ୍ପୁଡି ମାନେ କୁଆଡୁ ଉଠିଲେ ଟେବୁଲ ଉପରକୁ। ଓକେ, ସେ ଚାଲନ୍ତୁ, ସେ ଚାଲିକି ପଳେଇବେ।
ଯାହା ବି ହଉ, ଇଏ ଥିଲା ଆପଣଙ୍କ ସୋମବଂଶୀ ଇତିହାସ। ରାଜାମାନଙ୍କ ବିଷୟରେ ବିଶେଷ ମନେ ରଖିବାର ନାହିଁ, କାଠୁ ଆରମ୍ଭ ହେଇଥିଲା, କାଠି ଶେଷ ହେଇଥିଲା। ଆପଣଙ୍କର ଦ୍ୱିତୀୟ ଯଦି କହିବା ଆପଣଙ୍କର ଯୋଉ ମହାଭବଗୁପ୍ତ ବା ସରି ମହାଶିବଗୁପ୍ତ ଯଯାତି, ଦ୍ୱିତୀୟ ଯଯାତି, ତାଙ୍କ ବିଷୟରେ ଟିକେ ମନେ ରଖିବେ। ସିଏ ଆପଣଙ୍କ ଯାଜପୁରରେ କନୌଜରୁ ଆଣିକି ବ୍ରାହ୍ମଣ 10 ସହସ୍ର ବ୍ରାହ୍ମଣ ଆଣିକି ଯଜ୍ଞ କରିଥିଲେ, ସେତିକି ମନେ ରଖିବେ ବାସ୍, ଆଉ ଶାସନରେ କିଛି ମନେ ରଖିବାର ନାହିଁ। ହଁ, ମେନ୍ ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର, ସିଏ ହଉଛି ଶାସନ ବ୍ୟବସ୍ଥା, ଯଦି ବା ପ୍ରିଲିମ୍ସ ପାଇଁ ବି ଇମ୍ପୋର୍ଟାଣ୍ଟ। କାଲି ଟୋଟାଲି ଆପଣଙ୍କର ଦିନ ବେଳେ ନଥିଲା ପାୱାର, ଓକେ, କିଛି ବି କରିହେଲାନି, ଆପଣଙ୍କର ମାଟେରିଆଲ ରେଡି କରିହେଲାନି, ମିନ୍ସ ରେଡି ତ କରିହେଲାନି, ମିନ୍ସ କଣ କମ୍ପ୍ଲିଟ କରିହେଲାନି। ଓକେ, ଆଜି ଦେଖିବା ଟ୍ରାଏ କରିବି ମୁଁ କଣ ହଉଛି। ନେକ୍ସଟ ଦେଖିବା ଆପଣଙ୍କର ୟାଙ୍କର ଆଡମିନିଷ୍ଟ୍ରେସନ କଣ ଥିଲା ବା ଶାସନ ବ୍ୟବସ୍ଥା କଣ ଥିଲା। ଶାସନ ବ୍ୟବସ୍ଥା ହଉଛି ଆଡମିନିଷ୍ଟ୍ରେସନ। ଓକେ, ଆଡମିନିଷ୍ଟ୍ରେସନ କଣ ଥିଲା ୟାଙ୍କ ସମୟରେ। ୟାଙ୍କ ସମୟଟା ଓଡ଼ିଶା ଇତିହାସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, କଣ ପାଇଁ ନା ପ୍ରେଜେଣ୍ଟ ଯୋଉ ଓଡ଼ିଶାର ଭିତ୍ତିଭୂମିଟା ୟାଙ୍କ ପାଖରୁ ହିଁ ପଡିଥିଲା। ଏମାନେ ପ୍ରଥମ ଥର ଥିଲେ ଯୋଉମାନେ କି କୋଶଳ ଆଉ ଉତ୍କଳକୁ ଏକାଠି କରିଥିଲେ, କୋଶଳ, ଉତ୍କଳ ଆଉ ତୋଷାଳୀକୁ ଏକାଠି କରିଥିଲେ। କଳିଙ୍ଗକୁ ବାଦ ଦେଲେ, ଯଦି ବା କଳିଙ୍ଗ ବି କିଛି ସମୟ ପାଇଁ ୟାଙ୍କ ଅଧିକାର ଥିଲା, କିନ୍ତୁ ଷ୍ଟିଲ୍ ସେମାନେ ଆପଣଙ୍କର କଳିଙ୍ଗ ସ୍ୱାଧୀନ ହେଇଯିବାର ସଫଳ ହେଇଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ କଳିଙ୍ଗର ଗଙ୍ଗବଂଶୀ ଚୋଡ଼ଗଙ୍ଗ ଦେବ ଆପଣଙ୍କର ସମଗ୍ର ଓଡ଼ିଶାକୁ ଶାସନ କରିଥିଲେ। କିନ୍ତୁ ସେଗୁଡାର ଏକୀକୃତ କରିବାରେ ଏମାନଙ୍କର ଭୂମିକା ସୋମବଂଶୀ ମାନଙ୍କର ବହୁତ ଥିଲା। ତା ଛଡା ଯୋଉଗୁଡାକୁ ଆମେ ଓଡ଼ିଶାର ସଂସ୍କୃତି ବୋଲି କହୁଛନ୍ତି, ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଲକ୍ଷ୍ମଣେଶ୍ୱର ମନ୍ଦିର, ଏସବୁ ଯେତିକି ମନ୍ଦିର ଗୁଡା ଆମେ ସବୁ ଦେଖନ୍ତି, ଓକେ, ଏଇଗୁଡା ସବୁ ୟାଙ୍କ ସମୟରେ। ଇଭିନ୍ ଆପଣଙ୍କର ସେ ଯୋଉ କଣ ସେଟା ସପ୍ତଶଯ୍ୟା କୁହନ୍ତୁ, ରାଣୀପୁର ଝରିଆଲ କଥା କୁହନ୍ତୁ, ଏଇଗୁଡାର ସବୁ ଯୋଉ ମନ୍ଦିର ଗୁଡା ବି ୟାଙ୍କ ସମୟରେ ହିଁ ଆପଣଙ୍କର ତିଆରି ହେଇଥିବାର ଆମେ ଦେଖିବା ପାଇଁ ପାଆନ୍ତି। ତା ମାନେ ଓଡ଼ିଶାର ସାଂସ୍କୃତିକ ଯୋଉ ପରିଚୟଟା ସେଟା ସୋମବଂଶୀ ମାନଙ୍କ ସମୟରେ ହେଇଥିଲା, ଯୋଉମାନଙ୍କୁ ପାଣ୍ଡୁବଂଶୀ ବୋଲି ବି ଆପଣଙ୍କର କୁହାଯାଏ। ଓକେ, ଯୋଉମାନଙ୍କୁ ପାଣ୍ଡୁବଂଶୀ ବୋଲି ବି ଆପଣଙ୍କର କୁହାଯାଏ। ହଁ, ଏଇଗୁଡା ଯଦି ପଢିବା ପାଇଁ ଚାହୁଁଛନ୍ତି ସତ୍ୟନାରାୟଣ ରାଜଗୁରୁଙ୍କର ବହିଟା ପଢନ୍ତୁ, ବେଟର, ସେଥିରେ ଏକ୍ସପ୍ଲାନ କରାହେଇଛି। ହଁ, ଏକ୍ସାମ ପାଇଁ ମୁଁ ଭାବୁନାହିଁ ବେନିଫିସିଆଲ ହବ। ଯଦି ଓଡ଼ିଶା ଇତିହାସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ପଢିପାରିବେ, ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ନୁହଁ। କିନ୍ତୁ ସେଥିରେ ସେ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି, ପାଣ୍ଡୁବଂଶୀଙ୍କର ପାଇଁ ସ୍ପେଶିଆଲ ଚାପ୍ଟର ରଖିଛନ୍ତି। ହଁ, ତାପରେ ଆପଣଙ୍କ ସୋମବଂଶୀ ଭାବରେ ତାଙ୍କୁ ଅଲଗା ଚାପ୍ଟର ରଖିକି ସିଏ ଆପଣଙ୍କର ଏକ୍ସପ୍ଲାନ କରିଛନ୍ତି, ବହୁତ ସୁନ୍ଦର ଭାବରେ ସିଏ ଲେଖିଛନ୍ତି। ହଁ, ବହିଟା ଏବେ ଆଭେଲେବୁଲ କି ନାହିଁ ମୁଁ କହିପାରିବିନି, ଜଷ୍ଟ ମୁଁ ଦେଖେଇ ଦଉଛି ଲାଇବ୍ରେରୀରୁ ଆଣିକି, ମୁଁ ମଗେଇ ଦଉଛି ବହିଟା ଆପଣଙ୍କୁ। ଓକେ, ମୁଁ ଦେଖେଇ ଦଉଛି, ଯଦି ମିଳୁଥିବ ତ କପି, ମତେ ଲାଗୁନି ମିଳୁଥିବ ବୋଲି। ମେ ବି ପବ୍ଲିଶ ହଉନାହିଁ ଏବେ ସେ ବହିଟା, ବହୁତ ଓଲ୍ଡ ବହିଟା, ମୁଁ ବହୁତ ପୁରୁଣା ବହିଟା ସେ ସମୟରେ କିଣିଥିଲି। ଆକ୍ଚୁଆଲି ସେ ବହିଟା ଲୋକପ୍ରିୟତା କମି, ସେଟା ରିସର୍ଚ୍ଚ ଫିସର୍ଚ୍ଚ ଯଦି ଓଡ଼ିଶା ହିଷ୍ଟ୍ରି ଉପରେ କରୁଛନ୍ତି ତାହେଲେ ସେଇଟା ଜରୁରୀ, ଅଦରୱାଇଜ ନହେଲେ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ ଏଇ ବହିଟା। ଓକେ, ଆପଣଙ୍କର ଏ ବାଇଣ୍ଡିଂ ବହିଟା ଏଇଟା ଏଥିରେ ଦେଇଛି। ଓକେ, ଏଥିରେ ବହୁତ ବେଟର ଲେଖିଛି ସୋମବଂଶୀ ପାଣ୍ଡୁବଂଶୀ ମାନଙ୍କ ବିଷୟରେ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ଇଏ। ଓକେ, ଇଏ ଆପଣଙ୍କର ବିଶେଷ କି ଓଡ଼ିଶା ଆର୍କାଇଭ ର ଇଏ ଆପଣଙ୍କର ଡିରେକ୍ଟର ଭାବରେ ବହୁତ ବର୍ଷ ପର୍ଯ୍ୟନ୍ତ କାମ କରିଥିଲେ। ଏଇଟା ବହୁତ ପୁରୁଣା, ଏରାଉଣ୍ଡ ଥାର୍ଟିଜ ରେ ଲେଖା ହେଇଥିଲା ଆପଣଙ୍କର ଏ ବହିଟା। ଜଷ୍ଟ ରୁହନ୍ତୁ, ଫାଷ୍ଟ ଏଡିସନ, ହଁ, ଆପଣଙ୍କର 1985 ର ବହିଟା ଏଟା। ଓକେ, ନେକ୍ସଟ ବୋଧେ 2012ରେ ପବ୍ଲିଶ ହେଇଥିଲା, ତାପରେ ଆଉ ପବ୍ଲିଶ ହେଇନାହିଁ ଏଟା। ମତେ ଲାଗୁନି ୟାର କପି ମିଳିବ, କିନ୍ତୁ ଷ୍ଟିଲ୍ ଯଦି ମିଳୁଛି କିମ୍ବା କୋଉ ଲାଇବ୍ରେରୀ ଫାଇବ୍ରେରୀ ଯଦି ପାଇଯିବେ ତାହେଲେ ପଢିପାରିବେ ଆପଣ। ସେଇଥିରେ ଡିଟେଲ୍ସ ଲେଖା ହେଇଛି। ଆସିବା ଆମେ ୟାଙ୍କର ଶାସନ ବ୍ୟବସ୍ଥାକୁ। ୟାଙ୍କର ଶାସନ ବ୍ୟବସ୍ଥା କେମିତି ଥିଲା ମୁଁ ଅଲରେଡି କହିସାରିଛି। ରାଜନୀତିକ ଦୃଷ୍ଟିକୋଣରୁ ଏମାନେ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏମାନେ ପ୍ରାକୃତିକ ଓଡ଼ିଶାରେ କେବଳ ଏକତ୍ରୀକରଣ କରିନଥିଲେ, ତା ସହିତ ଗୋଟେ ସୁଦକ୍ଷ ଶାସନ ବ୍ୟବସ୍ଥା ବି ପ୍ରଚଳନ କରିଥିଲେ, ଆଉ ଯାହାକୁ କି ପରବର୍ତ୍ତୀ ସମୟରେ ଗଙ୍ଗବଂଶୀ ମାନେ ଆପଣଙ୍କର କଣ୍ଟିନ୍ୟୁଟି ରଖିଲେ, କଣ୍ଟିନ୍ୟୁ କରିଥିଲେ। ଯଦି ବା ଗଙ୍ଗବଂଶୀ ମାନଙ୍କର ରାଜ୍ୟର ପରିସୀମା ଆହୁରି ବଢି ଯାଇଥିଲା, କିନ୍ତୁ ଷ୍ଟିଲ୍ ସେଇ ବର୍ଦ୍ଧିତ ରାଜ୍ୟରେ ବି ଏମାନେ ସେ ସୋମବଂଶୀଙ୍କର ବ୍ୟବସ୍ଥା ପ୍ରଚଳନ କରିଥିଲେ ୱିଥ୍ ସ୍ଲାଇଟ୍ ମଡିଫିକେସନ।
ଆଉ ନହେଲେ କିଛି ନୁହଁ। ଓକେ, ଆପଣଙ୍କର ଯଦି କହିବା, ଏମାନେ ଗୋଟେ ସୁଦୃଢ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିଥିଲେ। ଯଦି କହିବା ୟାଙ୍କ ରାଜ୍ୟ ବ୍ୟବସ୍ଥାଟାକୁ ଆମେ ବହୁତ ଭାଗରେ, ଯେମିତିକି ଦି ଭାଗରେ ବିଶେଷ ଭାବରେ ଆମେ ଆଲୋଚନା କରିପାରିବା। ଦି ଭାଗ ତ ନୁହଁ, ମୁଁ କମ୍ପ୍ଲିଟ ଲିଷ୍ଟ କରିଦଉଛି ଆପଣଙ୍କର କେମିତି କେମିତି ଭାବରେ। ପ୍ରଥମେ କେନ୍ଦ୍ରୀୟ ଶାସନ ବା ସେଣ୍ଟର। ଓକେ, କେନ୍ଦ୍ରୀୟ ଶାସନ ବା କେନ୍ଦ୍ର ଶାସନ, କେନ୍ଦ୍ର। ଓକେ, କେନ୍ଦ୍ର। ତାପରେ ଆପଣଙ୍କର ଦୁଇ ହେଲା ପ୍ରାଦେଶିକ। ଓକେ, ପ୍ରାଦେଶିକ। ତିନିରେ ହେଲା ରାଜସ୍ୱ। ଓକେ, ଇଏ ହଉଛି ସେଣ୍ଟର, ଇଏ ହଉଛି ପ୍ରୋଭାଇନ୍ସିଆଲ, ଆଉ ଇଏ ହଉଛି ଆପଣଙ୍କ ରେଭିନ୍ୟୁ ଆଡମିନିଷ୍ଟ୍ରେସନ। ଆହୁରି ବି ଜୁଡିସିଆଲ, ମିଲିଟାରୀ ଇତ୍ୟାଦି ଆଡମିନିଷ୍ଟ୍ରେସନ ଅଛି, ଆମେ ଦେଖିବା ସେଗୁଡା। ଏବେ କାଲି ଦେଖିଲେ ନା ରାହୁଲ ଗାନ୍ଧୀ କେମିତି ଆପଣଙ୍କ ଭାଷଣ ଦେଲେ ଲୋକସଭାରେ? କରେଣ୍ଟ ଆଫେୟାର୍ସ ଦେଖୁଛନ୍ତି ନା ଦେଖୁନାହାନ୍ତି କିଛି ହେଲେ ବି?
ହଁ ସାର୍, ସେ
କୁହନ୍ତୁ, କଣ କହୁଛନ୍ତି? ଓକେ, ତ ୟା ଉପରେ ନଜର ରଖିଥିବେ, ଦେଖିବେ ସେମାନେ ଏଗୁଡା ଉପରେ ବି ଟିକେ ଦେଖୁଥିବେ ଗୋଟେ କିଏ କଣ କହୁଛନ୍ତି। ଆକ୍ଚୁଆଲି କଣ ସେ ଡିବେଟ ଗୁଡାରେ ବହୁତ ହିଷ୍ଟ୍ରିକାଲ ଫ୍ୟାକ୍ଟ ଡିସ୍କସନ ହୁଏ। ଓକେ, ରାହୁଲ ଗାନ୍ଧୀ ତ କହିବା କଥା କହିଦେଲେ, ଛାଡ଼ନ୍ତୁ। ଭଏସ ବ୍ରେକ୍ ହଉଛି, ଟିକେ ସ୍ଲୋ ଥାଇପାରେ। ଏବେ କେମିତି ଅଛି?
ହଁ। ନାଇଁ, ଏବେ ଠିକ ଅଛି। ଯୋଉ ଆପଣ ପଚାରିଲେନି ନ୍ୟୁଜ ପେପର ଦେଖୁଛନ୍ତି ନା ନାଇଁ, ସେତେବେଳେ ବ୍ରେକ୍ ହେଲା।
ଓକେ, ଠିକ ଅଛି। ଓକେ, ଠିକ ଅଛି, ଆପଣ କୁହନ୍ତୁନି, ମୁଁ ଏକ୍ସପ୍ଲେନ କରୁଛି।
ଏବେ ଟିକେ।
ଓକେ, ସିଏ ଯୋଉ ପ୍ରକାର ଆପଣଙ୍କର ଏକ୍ସପ୍ଲାନ କଲେ ଯୋଉ କଥାଟା କହିକି, ସେ ଏଗୁଡା ହଉଛି ନାଦାନୀ ପଣିଆର ଏଗୁଡା ଗୋଟେ ଗୋଟେ ଉଦାହରଣ। ଆଉ ପତା ନାହିଁ ଏମାନେ ଏଗୁଡା କହିକି କଣ ମିଳିବ ସେମାନଙ୍କୁ, ମୁଁ ତ ବୁଝିପାରୁନି। ଆଉ ଏଗୁଡା କହିଲେ କୋଉ ଭୋଟର ଗୁଡା ସେମାନଙ୍କୁ ଭଲ ଲାଗୁଛି, ସିଏ ବି ଗୋଟେ ବିଚିତ୍ର ଧାରଣାର କଥା। ହିନ୍ଦୁ ମାନଙ୍କୁ ନେଇକି ବାରମ୍ବାର ଆକ୍ରମଣ କରାଯିବ, ସିଏ ରାହୁଲ ଗାନ୍ଧୀ ବୋଧେ ଗୋଟେ ଜିନିଷ ଜାଣିନାହାନ୍ତି, ହିନ୍ଦୁମାନେ କେବେ ବି କାହାରିକୁ ପ୍ରତି ଆକ୍ରମଣ କରିନାହାନ୍ତି। ହଁ, ଆଉ ଯଦି ହିନ୍ଦୁ ମାନଙ୍କର ନିଜକୁ ଡିଫେଣ୍ଡ କରିବାର ବି ଅଧିକାର ନାହିଁ ବୋଲି ସିଏ ଯଦି ଭାବୁଛନ୍ତି, ତାହେଲେ ତ ସିଏ ଅଲଗା କଥା। ହିନ୍ଦୁମାନେ କେବେ ବି ପ୍ରତି ଆକ୍ରମଣ କୋଉଠି ବି କରିନାହାନ୍ତି, ନା ଏବେ କରୁଛନ୍ତି ନା ପୂର୍ବରୁ କରୁଥିଲେ। ହଁ, ପୂର୍ବରୁ ଡିଫେଣ୍ଡ କରୁନଥିଲେ, ନିଜକୁ ବଞ୍ଚେଇବା ପାଇଁ ପ୍ରୟାସ କରୁନଥିଲେ, ଯୋଉଟା କି ଏବେ କରୁଛନ୍ତି। ଆଉ ନିଜକୁ ବଞ୍ଚେଇବାର ପ୍ରୟାସ ଯଦି ଆପଣଙ୍କର ସିଏ ତାଙ୍କୁ ହିଂସା ଲାଗୁଛି, ଓକେ, ତାହେଲେ ତାଙ୍କୁ କଣ କୁହାଯିବ? ଆମ ଗାଁକୁ ଆସିବ, ଆମ ଗାଁକୁ ଜଣେ ଆସିକି ଧର୍ମ ପରିବର୍ତ୍ତନ କରିବା କଥା କହିବ, ଲୋଭ ଦେଖେଇବେ, ଫ୍ରିରେ ବାଇବେଲ ବାଣ୍ଟିବେ, ସେତେବେଳେ ବି ଯଦି ହିନ୍ଦୁମାନେ ଯଦି କିଛି କହିଦେଲେ ସେମାନଙ୍କୁ, ତାହେଲେ ଯଦି ସେଇଟା ତାଙ୍କୁ ଭାଇଲେନ୍ସ ଭଳିଆ ଲାଗୁଛି, ଆଉ ହିନ୍ଦୁମାନେ ଆକ୍ରମଣ କରୁଛନ୍ତି, ହିନ୍ଦୁମାନେ ଅସତ୍ୟ କହୁଛନ୍ତି, ଓକେ, ହିନ୍ଦୁମାନଙ୍କ ଭିତରେ ସହନଶୀଳତା ନାହିଁ ବୋଲି ଯଦି କହୁଛନ୍ତି, ତାହେଲେ କଣ କୁହାଯିବ ତାଙ୍କୁ? ସେଟା ବିକୃତ ମାନସିକତାର ହିଁ ପରିଚୟ ଗୋଟେ ରାହୁଲ ଗାନ୍ଧୀଙ୍କର। ଏବେ ଲିଡର ଅଫ ଅପୋଜିସନ ହେଲେ ସିଏ, ଆଗରୁ କୌଣସି ପଦବୀରେ ନଥିଲେ, ଏବେ ତ ପଦରେ ରହିଛନ୍ତି, ତଥାପି ସିଏ ଯଦି ଏମିତି ଭାବରେ ବର୍ଣ୍ଣନା କରିବେ, ତାହେଲେ କଣ କୁହାଯାଇପାରେ ତାଙ୍କୁ? ତାଙ୍କୁ ହିଁ ସିଏ ହିଁ ଜାଣିଥିବେ ସିଏ କଣ କହୁଛନ୍ତି ଆକ୍ଚୁଆଲି। ଏଗୁଡା ସବୁ ମାନେ ଅବଶ୍ୟ ସିଏ ଯୋଉ ପ୍ରକାର କଥା କହିଲେ ଯେ ହିନ୍ଦୁମାନେ, ଆପଣଙ୍କର ଯୋଉ ଶବ୍ଦ ସବୁ ବ୍ୟବହାର କଲେ, ମୁଁ ତାକୁ ରିପିଟ କରିବାକୁ ଚାହୁଁନାହିଁ। ଯଦି ହିନ୍ଦୁମାନେ ସେଇଆ ହେଇଥାନ୍ତେ, ନା ସୋନିଆ ଗାନ୍ଧୀ ରାଜୀବ ଗାନ୍ଧୀକୁ ବାହା ହେଇ ପାରିଥାନ୍ତେ, ନା ସୋନିଆ ଗାନ୍ଧୀ ଏତିକି ବର୍ଷ ଶାସନ କରିପାରିଥାନ୍ତେ, ନା ତମ ଭଳିଆ ଡବଲ ଡବଲ ସିଟିଜେନସିପ, ଇଟାଲୀ ଆଉ ଇଣ୍ଡିଆର ସିଟିଜେନସିପ ନେଇକି ବୁଲୁଥିବା, ଘରେ ସେମାନେ ନିଜକୁ କଣ ଆପଣଙ୍କର ଯଦି କହିବା ସେଇ କଣ କୁହନ୍ତି ସେଟାକୁ, ଆପଣଙ୍କର ଜନେଉଧାରୀ ବ୍ରାହ୍ମଣ କହୁଥିବା, ପତା ନାହିଁ କୋଉ ଆଙ୍ଗେଲରୁ ବ୍ରାହ୍ମଣ, ସେମାନେ ହିଁ ଜାଣିଥିବେ ସେମାନେ କୋଉ ପଟୁ ବ୍ରାହ୍ମଣ, ସେମାନଙ୍କୁ ହିଁ ଜଣାଥିବ। କିନ୍ତୁ ଷ୍ଟିଲ୍ ନିଜକୁ ଜନେଉଧାରୀ ବ୍ରାହ୍ମଣ କହୁଥିବା ଆଉ ଘରେ ଆପଣଙ୍କର ଚର୍ଚ୍ଚ ରଖିଥିବା, ଯୋଉ ପ୍ରକାର ବ୍ୟକ୍ତିତ୍ୱ ସେମାନେ, ସେଟା ସେମାନଙ୍କୁ ହିଁ ଜଣା କୋଉ ପ୍ରକାର ସେମାନେ ହିନ୍ଦୁ। ଦୁନିଆ ଲୋକଙ୍କୁ ଭୁଆଁ ବୁଲେଇବାରେ। ଯାହା ବି ହଉ, ଯିବା ନାହିଁ। ମତେ ଦୁଃଖ ଲାଗିଲା ଦେଖିକି ଟିକେ ଯେ ସେମାନେ ଭାବୁଛନ୍ତି ହିନ୍ଦୁ ମାନଙ୍କର ଡିଫେଣ୍ଡ କରିବାର ବି ଅଧିକାର ନାହିଁ। ଏଇଟା ହଉଛି ସବୁଠୁ ଦୁଃଖର କଥା। ଆଉ ବାକି ରହିଲା ସିଏ ଯୋଉ ଇସ୍ୟୁ ଗୁଡା ଉଠେଇଲେ, ସେଗୁଡା ଉପରେ ନଜର ରଖିଥିବେ। ଯେମିତି MSP କଥା ସିଏ କହୁଥିଲେ, ଆପଣଙ୍କର MSP କେବେ ଉଠିଲା ଆପଣଙ୍କର? ସେଗୁଡା ଏଇ ମୂର୍ଖାମି ଛଡା କୌଣସି ଲିଗାଲ ଆପଣଙ୍କ ସେ ଜିନିଷ ନୁହଁ। ଏମିତି ତ ବହୁତ ଆପଣଙ୍କ ସେମାନେ କହୁଛନ୍ତି ଲିଗାଲ କଥା, MSP କୁ ଲିଗାଲ କର। ଗୋଟେ ବଡି ସେମାନେ ତିଆରି କରିଥିଲେ, ଆପଣ ଜାଣିଛନ୍ତି କି ନାହିଁ? ଜାଣିଥିବେ ତ ନିଶ୍ଚିତ ଭାବରେ। ସିଏ ହଉଛି ପ୍ଲାନିଂ କମିଶନ, ଯୋଉଟା କି ନନ୍ ଷ୍ଟାଚ୍ୟୁଟୋରୀ Unconstitutional, completely non constitutional, non statutory କୌଣସି ବି ନଥିଲା। ଆଉ ଯୋଉ ପ୍ଲାନିଂ କମିଶନ ଆପଣଙ୍କର ଫାଇନାନ୍ସ କମିଶନକୁ ବି ଓଭରରାଇଡ କରୁଥିଲା, ଫାଇନାନ୍ସ କମିଶନର କୌଣସି ଗୁରୁତ୍ୱ ରଖିନଥିଲା। ସେମିତି ସଂସ୍ଥା ତିଆରି କରିଥିବା ବ୍ୟକ୍ତିମାନେ ଆଉ ଯୋଉଟାକୁ କଣ୍ଟିନ୍ୟୁ ରଖିଥିବା ବ୍ୟକ୍ତିମାନେ ଆଜି MSP କୁ ଲିଗାଲାଇଜ କରିବା କଥା କହୁଛନ୍ତି। ତାଙ୍କ ଶାସନରେ ତ ଏତେ ବର୍ଷ ରହିଲା, ସେମାନେ ତ ଲିଗାଲାଇଜ କରିପାରିଲେନି। କଣ ପାଇଁ କଲେନି ଆପଣଙ୍କର MSP କୁ ଲିଗାଲାଇଜ? ତା ଛଡା ଚାଷୀମାନଙ୍କୁ MSP ଦରକାର ନାହିଁ, ମିନିମମ୍ ସପୋର୍ଟ ପ୍ରାଇସ୍ ଦରକାର ନାହିଁ, ମିନିମମ୍ ମାର୍କେଟ ପ୍ରାଇସ୍ ଦରକାର। ଓକେ, ସରକାର ଗୋଟେ ମିନିମମ୍ MSP fix କରନ୍ତୁ ନାହିଁ। ମୁଁ ଆଗରୁ ବି ବାରମ୍ବାର କହିଛି, ଏଥିରେ ଚାଷୀର କିଛି ଫାଇଦା ହଉନି, ଚାଷୀ ତ ଦେଇପାରୁନି ଆପଣଙ୍କ। ଚାଷୀ ଯଦି, ମୁଁ କହୁଛି ଆମ କଥା, ପର୍ସନାଲି କଥା କହୁଛି, ଆମର ଏରାଉଣ୍ଡ ଆମେ ବିକ୍ରି କରୁ ଆପଣଙ୍କର କିଛି ନହେଲେ 120 130 କୁଇଣ୍ଟାଲ ଧାନ। ଲାଷ୍ଟ ଇୟର ଆମେ 30 କୁଇଣ୍ଟାଲ ଧାନ ଦେଇଛୁ MSP ରେ। ତାଠୁ ଅଧିକା ନେବେ ନାହିଁ ସେମାନେ, ନେଉନାହାନ୍ତି। ଦୁନିଆ ରାଜନୀତି ସେଠି, ଦୁନିଆ ଲାଞ୍ଚ ଖର୍ଚ୍ଚ ନ କଲେ ଆପଣଙ୍କର ଚାଷୀ ଧାନ ଦେଇପାରିବେନି। ସେଇଥିରେ ଗଭର୍ଣ୍ଣମେଣ୍ଟ ଆପଣଙ୍କର ବସ୍ତା ସାଙ୍କସନ କରୁଛି, ଚାଷୀଙ୍କୁ ଫ୍ରିରେ ବସ୍ତା ଦିଆହବ ବୋଲି, କିନ୍ତୁ ବସ୍ତା ବି ଦେବେନି। ବସ୍ତା ବି କିଣିକି ଆଣିବେ, ତାପରେ ଆପଣ ନେଇକି ମଣ୍ଡିରେ ଦେବେ। ସେ ବସ୍ତା ପଇସା ଫେରେଇବେନି ଆପଣଙ୍କୁ। 5 କେଜି ଲେଖା କମ୍ପଲସରି କାଟିବେ, ଜିରୋ କଟିଂ କହୁଛନ୍ତି, 5 କେଜି ଲେଖା ଆପଣଙ୍କର କମ୍ପଲସରି କଟିଂ କରିବେ। ତାପରେ ବି ଧୂଳି ମଳି ଅଛି ବୋଲି କହିକି ଆହୁରି କାଟିବୁ କହିକି ଲାଞ୍ଚ ପଇସା ନେଇକି ଯିବେ। ଏଇ ପ୍ରକାର ବ୍ୟବସ୍ଥାରେ MSP ରେ ଦିଆ ହୁଏ। ଯୋଉମାନେ ଭୋଗୁଛନ୍ତି ସେମାନେ ଜାଣିଛନ୍ତି। ଆକ୍ଚୁଆଲି ଯୋଉମାନେ ଚାଷୀର MSP ଦରକାର ନାହିଁ, ଆପଣଙ୍କର ମିନିମମ୍ ମାର୍କେଟ ପ୍ରାଇସ୍ ଦରକାର। ସରକାର ଗୋଟେ ଯଦି କରନ୍ତେ ଯେ ମିନିମମ୍ ମାର୍କେଟ ପ୍ରାଇସ୍ ଗୋଟେ ଦିଅନ୍ତେ ଯେ ୟା ତଳକୁ ଧାନ କିମ୍ବା ଅନ୍ୟାନ୍ୟ ପ୍ରଡକ୍ଟ ଯାହା ଉପରେ ବି ଅଛି ବିକ୍ରି କରିପାରିବେନି, କୌଣସି ମିଲ୍ ନେଇପାରିବେନି, କାମ ସେଇଠି ସରିଯାଆନ୍ତା। ସରକାର କୁହନ୍ତା ଆମର ଦରକାର ନାହିଁ ଆପଣଙ୍କ 3,000 ଟଙ୍କା ଚାଷୀର ଦରକାର ନାହିଁ। କେବଳ ସେମାନେ 2,000 ଟଙ୍କା କହିଦିଅନ୍ତେ ଯେ ମାର୍କେଟ ପ୍ରାଇସ୍ 2,000 ତଳକୁ ଖସିବ ନାହିଁ, ତା ଉପରେ ଯିଏ ଯେତେ ବିକ୍ରି କିଣା ବିକା କରିପାରୁଛନ୍ତି, ସେଇଟା ଚାଷୀର ଆବଶ୍ୟକତା। ଚାଷୀର ଫାଇଦା ସେଇଟା ହୁଅନ୍ତା। ସିଏ ଯୋଉ ଧାନଟା MSP ରେ 2100 ଟଙ୍କାରେ ଦେବେ କହିବେ, ବାକି ମାର୍କେଟ ପ୍ରାଇସ୍ 1400 1500 ଟଙ୍କାରେ ବିକିବେ। ଆପଣ 100 କୁଇଣ୍ଟାଲ ବିକିବେ, ସେଇଥିରୁ ଆପଣ 30 କୁଇଣ୍ଟାଲ ଦେବେ MSP ରେ, ବାକି 1400 ଟଙ୍କାରେ ବିକିଲେ ଚାଷୀର କିଛି ବି ଫାଇଦା ହୁଏନି ଏଥିରେ। ଓକେ, MSP ରେ କିଛି ଫାଇଦା ହୁଏନି। ସେଇଥିପାଇଁ ସରକାର ଆପଣଙ୍କର ଯୋଉ ଏଗ୍ରିକଲଚରାଲ ବିଲ୍ ଗୁଡା ଆଣିଥିଲେ, ଯୋଉଟା କି ପଞ୍ଜାବରେ ରାଜନୀତି କରିକି ଏମାନେ ହିଁ ସେଟାକୁ ବର୍ବାଦ କରିଦେଲେ, ସେଟାର ଆବଶ୍ୟକତା ନାହିଁ। ଆଉ ବାକି ରହିଲା ବାକି ଗୁଡା ଉପରେ, ଯଦି ବା ଆପଣଙ୍କର ଯୋଉ ଅଗ୍ନିବୀର ସ୍କିମ୍ କଥା ବି କହିଲେ, ୟା ଉପରେ ବି ନଜର ରଖିଥିବେ। ଓକେ, ଅଗ୍ନିବୀରକୁ ନେଇକି କ୍ୱେଶ୍ଚନ ହେଇପାରେ ଆପଣଙ୍କର। ଯଦି ବା ସେଟା ମୋର ବି ପସନ୍ଦ ଯୋଗ୍ୟ ନୁହଁ, କିନ୍ତୁ ଗୋଟେ ଆଙ୍ଗେଲରୁ ଦେଖିଲେ ସେଟା ବି କିଛି ପରିମାଣରେ ଆପଣଙ୍କର ସିଏ ବି ଫାଇଦା ଦିଏ। ଓକେ, ସିଏ ବି କିଛି ବେନିଫିଟ୍ସ ଆପଣଙ୍କର ଦବ, ଦଉଛି ବି। ସେଥିରେ କିଛି ଲୋକଙ୍କର ଫାଇଦା ହବ। ସମସ୍ତଙ୍କୁ ତ ବାହାର କରିଦେବେ ବୋଲି କହିନାହାନ୍ତି, କିଛି ଲୋକଙ୍କୁ ବାହାର କରିବା କଥା ସେମାନେ କହୁଛନ୍ତି। ଓକେ, ସେଥିଟା ବି କମ୍ପ୍ଲିଟ କମ୍ପେନସେସନ ଦେଇକି, ଅନ୍ୟାନ୍ୟ ଜାଗାରେ ତାଙ୍କ ପାଇଁ ରିଜର୍ଭେସନ ରଖିକି, ଆପଣଙ୍କର ପାରାମିଲିଟାରୀ ଫୋର୍ସରେ, ଷ୍ଟେଟ ପୋଲିସରେ ଇତ୍ୟାଦିରେ ରଖିକି, means ex service man benefit ଦେବା ପାଇଁ ବି ସେମାନେ ଆପଣଙ୍କର କହୁଛନ୍ତି। ତ ଦେଖିବା, ୱିଥ୍ ଟାଇମ୍ ଜଣା ପଡିବ ସେଗୁଡା ମେରିଟ କଣ, ଡିମେରିଟ କଣ। ଏବେ ତ ଜଷ୍ଟ ଆରମ୍ଭ ହେଇଛି, କୌଣସି ବ୍ୟାଚ୍ ଏବେ ଯାଇନାହାନ୍ତି। ଗୋଟେ ବ୍ୟାଚ୍ କେତେ ରିଟାୟାରମେଣ୍ଟ କଲା ପରେ ଯାଇକି ଆପଣଙ୍କୁ ଜଣା ପଡିବ ଯେ ଅଗ୍ନିବୀର ସ୍କିମ ର ପଜିଟିଭ ଅଛି କି ନେଗେଟିଭ ଅଛି, ସେ କଥାଟା ଜଣା ପଡିବ। ଓକେ, ଯଦି ବା ମୁଁ ବି ସେଥିରେ ସରକାରକୁ ସମର୍ଥନ ନାହିଁ, ସତ କହିବାକୁ ଗଲେ ମତେ ବି ଠିକ ଲାଗେନି। କଣ ପାଇଁ ନା ଆପଣଙ୍କ ଗୋଟେ କଥାଟା ହଉଛି, 4 ବର୍ଷ କଲା ପରେ ଯଦି ଆପଣଙ୍କୁ ବାହାର କରିଦିଆଯାଏ ଆପଣ ଯୋଗ୍ୟ ନୁହନ୍ତି ବୋଲି, ସେଟା ବହୁତ ଦୁଃଖର କଥା। ଅବଶ୍ୟ ଯୋଉ ସ୍କିମ୍ ଦେଇକି ବାହାର କରୁଛନ୍ତି, ଗୋଟେ ପ୍ରକାର ଲାଭ ବି ଆପଣ କଣ କି ଆକ୍ଚୁଆଲି ଦେଖନ୍ତୁ, ଏଗୁଡାରେ ଯୋଉମାନେ ଯାଉଛନ୍ତି, ଏଇ ଅଗ୍ନିବୀର ସ୍କିମରେ ଯୋଉମାନେ ଯିବେ କିମ୍ବା ଆଗରୁ ବି ଯୋଉମାନେ ଆପଣଙ୍କର କନଷ୍ଟେବଲ ର୍ୟାଙ୍କରେ ଯାଉଛନ୍ତି ପାରାମିଲିଟାରୀ ଫୋର୍ସ ଗୁଡାରେ, ଆଉ କିମ୍ବା ଆର୍ମିରେ ଯୋଉମାନେ ଆପଣଙ୍କର କଣ ସୋଲଜର ହିସାବରେ ଯାଉଛନ୍ତି, ସୈନିକ କଥା କୁହାଯାଉଛି, କମିଶନଡ ଅଫିସର କଥା କୁହାଯାଉନି। ଏମାନେ ନର୍ମାଲି ଆପଣଙ୍କର କଣ କି ବହୁତ ଲୋ ବ୍ୟାକଗ୍ରାଉଣ୍ଡ ଫ୍ୟାମିଲିର, ଆପଣଙ୍କର ଲୋଅର ମିଡିଲ କ୍ଲାସ କୁହନ୍ତୁ ଆଉ ଲୋଅର କ୍ଲାସ ସେକ୍ସନର ଲୋକମାନେ। ମିଡିଲ କ୍ଲାସ ଲୋକ ବି ଯାଉନାହାନ୍ତି। ଓକେ, ମିଡିଲ କ୍ଲାସ ଲୋକ ବି ଆପଣଙ୍କର ସେମାନେ କଣ କି ତାଙ୍କ ପାଠ ସାଠ ପଢଉଛନ୍ତି ଅଲଗା, ସିଆଡେ ସେମାନେ ଇଣ୍ଟରେଷ୍ଟେଡ ନୁହନ୍ତି। ତ ବାକି ଯୋଉ ଲୋଅର ମିଡିଲ କ୍ଲାସ ରହିଲେ ଆଉ ଲୋ କ୍ଲାସର ଯୋଉ ରହିଲେ, ତାଙ୍କ ପାଇଁ ଆକ୍ଚୁଆଲି କଣ ହୁଏ, ମୁଁ ନିଜେ ଯେହେତୁ ସେଥିରୁ ବିଲଙ୍ଗ କରୁଛି, ମୁଁ ଜାଣିଛି ଆକ୍ଚୁଆଲି ସେ ପ୍ରୋବ୍ଲେମ ଗୁଡା। ପଢିବା ପାଇଁ ବି ଘରେ ପଇସା ନଥିବ ଆପଣଙ୍କର। ଓକେ, ସେମିତି କେସରେ ଜଣେ ଯଦି 18 ବର୍ଷର ପିଲାଟେ ସେ ଯଦି ଅଗ୍ନିବୀରରେ ଯାଉଛି ଆପଣଙ୍କର ଅଗ୍ନିବୀର ସ୍କିମରେ, ଇମାଜିନ କରନ୍ତୁ 18 ବର୍ଷରେ ସିଏ ପଳେଇଗଲା। ସେଥିରେ ପୁଣି କୁହାହଉଛି ଯୋଉମାନେ +2 କରିଥିବେ ସେମାନଙ୍କୁ ଗ୍ରାଜୁଏସନ ସାର୍ଟିଫିକେଟ ଦିଆଯିବ। ଓକେ, ଆପଣ 4 ବର୍ଷ ଜବରେ ରହିବେ ଆପଣଙ୍କର 4 ଇୟରରେ। 4 ଇୟରରେ ରହିଲା ପରେ ଆପଣ ମନେ କରାଯାଉ କଣ୍ଟିନ୍ୟୁ ବି ନହେଲା, ଓକେ, ଆପଣଙ୍କୁ ଟର୍ମିନେଟ କରିଦେଲେ ସେମାନେ। ଟର୍ମିନେଟ କଲା ପରେ ବି ସେଇ ସମୟର ମାର୍କେଟ ହିସାବରେ ଦେବେ। ମିନିମମ୍ ମନେକର 10 ଲାକ୍ସ ବି ଦେଲେ ସେମାନେ, ଓକେ, ଏତିକି ବେଳକୁ ଆପଣ ଟ୍ରେଣ୍ଡ ହେଇଯାଇଛନ୍ତି, ଅଲରେଡି ଟ୍ରେନିଂ ପାଇସାରିଛନ୍ତି। ତା ଛଡା ସେଇ ସମୟରେ ଯୋଉ ଚାକିରିରେ ଦରମା ଅଲରେଡି ପାଇସାରିଛନ୍ତି, ଆପଣଙ୍କର 4 ବର୍ଷରେ ଫ୍ୟାମିଲିର ଷ୍ଟାଟସ ଯାହାହେଲେ ବି ଉପରକୁ ଉଠିଯିବ। ସେଥିରେ ପୁଣି ରିଟାୟାରମେଣ୍ଟ ବେନିଫିଟ ପାଇକି ଫେରିଲେ, ଡିଗ୍ରୀଟା ନେଇକି ବି ଫେରିଲେ, ଓକେ, ଡିଗ୍ରୀଟା ବି ନେଇ ଆପଣ ଏମିତି ହେଲେ କଣ ହେଇଥାନ୍ତା? ସେଇ ଗରିବ ହେଇକି ରହିଥାନ୍ତେ, ସେମିତି କଷ୍ଟ କରିକି ସାଇକେଲ ପେଲିକି ଯାଇକି ପାଠ ପଢିଥାନ୍ତେ, ନହେଲେ ଲୋକାଲ କଲେଜରେ ପାଠ ପଢିଥାନ୍ତେ। ଯୋଉ ଡିଗ୍ରୀଟା ବି ମିଳିଥାନ୍ତା, ସେଟା ବି ନ ପଢିଲା ଟାଇପର ସମାନ ହେଇଯାଇଥାନ୍ତା। ତାପରେ ପୁଣି ଆସିକି ଜବରେ ଷ୍ଟ୍ରଗଲ କରିଥାନ୍ତେ। ଓକେ, ସେଇଟା କଣ୍ଟିନ୍ୟୁ କରିଥାନ୍ତା ଇଭିନ୍ ଅପ୍ ଟୁ 25 ପର୍ଯ୍ୟନ୍ତ। ଯଦି ନହେଲା କୋଉ ଗ୍ୟାରେଜରେ କାମ କରିଥାନ୍ତା, ଗାଡି ଡ୍ରାଇଭିଂ କରିଥାନ୍ତା, ନହେଲେ କଣ କରିଥାନ୍ତେ। ସେମାନଙ୍କୁ ଆପଣଙ୍କର ବେନିଫିଟ ମିଳିଯିବ, ଡିଗ୍ରୀକୁ ଡିଗ୍ରୀ ମିଳିଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି କରିବା ପାଇଁ ପଇସାକୁ ପଇସା ବି ମିଳିଗଲା, ଘରର ଷ୍ଟାଟସ ବି 4 ବର୍ଷରେ ଆପଣଙ୍କର ଉନ୍ନତି କରିଗଲା। ହଁ, ଆଉ ଯଦି ଲକି ରହିଲେ, କାମ ଭଲ କରିଛନ୍ତି, କଣ୍ଟିନ୍ୟୁ ହେଲା ତ ଚାକିରି କଣ୍ଟିନ୍ୟୁ କର। ଏଗେନ୍ ବି ରିଟର୍ନ କଲା ପରେ ଆପଣଙ୍କ ଷ୍ଟେଟ ପୋଲିସ ହେଲା, ତାପରେ ପାରାମିଲିଟାରୀ ଫୋର୍ସ ହେଲା, ଏଗୁଡାରେ ବି ଆପଣଙ୍କ ପାଇଁ ରିଜର୍ଭେସନ ରହିବ। Okay, means ex serviceman benefit ସବୁ ପାଇବେ। ତ ସେଗୁଡାରେ ବି ଆପଣଙ୍କର ସିଲେକ୍ସନ ହେଇଯିବ। ଏମିତି ବି ଟ୍ରେଣ୍ଡ ଅଲରେଡି ହେଇକି ଅଛନ୍ତି, ଜାଣିଛନ୍ତି କଣ, ତ ଅଟୋମେଟିକ ସିଲେକ୍ସନ ହେଇଯିବ ଆପଣଙ୍କର ସେଗୁଡାରେ। ତ ଇଏ ନିଶ୍ଚିତ ଭାବରେ ବେନିଫିଟ ପ୍ରୋଭାଇଡ କରିବ ସେଇ ପରିବାରର ପିଲା ଗୁଡାକୁ। ଓକେ, ମାନେ ଇମାଜିନ କରିପାରିବେନି ସେଟା କେତେ ଭଲ ସ୍କିମଟା, ଯୋଉଟା ୟା ପୂର୍ବରୁ ନଥିଲା। ମାନେ ଆପଣ ଏମିତି କହିପାରିବେ ଯେ ଗଭର୍ଣ୍ଣମେଣ୍ଟ ପିଲାମାନଙ୍କୁ ପାଠ ପଢେଇବା ପାଇଁ ସେଠି ନଉଛି ବୋଲି ଆପଣ କହିପାରିବେ। ଇଏ ହଉଛି ଗୋଟେ ଆଙ୍ଗେଲ। ତ ସ୍କିମଟା ଖରାପ ନୁହଁ, ସ୍କିମ୍ ଭଲ। ତାକୁ ହଁ, ବାକି ବି ତ ଏମିତି ତ ସେମାନେ କହିଛନ୍ତି ଆରାଉଣ୍ଡ 60%କୁ ସେମାନେ କଣ୍ଟିନ୍ୟୁ ରଖିବେ, 40%କୁ ଟର୍ମିନେଟ କରିବେ ବୋଲି। ଯୋଉ 40% ବି ଟର୍ମିନେଟ କରିବେ, ସେମାନେ ବି ତାଙ୍କର ଫାଇଦା। ଓକେ, ଇଏ ହେଲା ଆପଣଙ୍କର କଥା। କିଛି କରେଣ୍ଟ ଆଫେୟାର୍ସ ବିଷୟରେ ଆମେ ଡିସ୍କସନ କଲେ। ଆସିବା ଆମେ କେନ୍ଦ୍ର ଶାସନ ବ୍ୟବସ୍ଥାକୁ। ସୋମବଂଶୀ ମାନଙ୍କର କେନ୍ଦ୍ର ଶାସନରେ ଆମେ ଯଦି ଦେଖିବା, ସେଟା ଶାସନ ବ୍ୟବସ୍ଥା ଆପଣଙ୍କର ମୋନାର୍କିକାଲ ଥିଲା ବା ରାଜା ଆଧାରିତ ଶାସନ ଥିଲା ବା ରାଜା ଶାସନ ଥିଲା। କେନ୍ଦ୍ର ଶକ୍ତିର ରାଜା ଥିଲେ ସର୍ବକ୍ଷମତାର ଅଧିକାରୀ। ରାଜତନ୍ତ୍ର ବଂଶାନୁକ୍ରମିକ ଥିଲା, ଜ୍ୟେଷ୍ଠ ପୁତ୍ର ଉତ୍ତରାଧିକାରୀ ଥିଲେ। ଇଏ ନିଶ୍ଚିତ ଭାବରେ, ଓକେ, ଏଗୁଡା ସବୁ ଲେଖିବେ ଏକ୍ସାମରେ ଆପଣଙ୍କ ଇଏ। ହଁ, କିନ୍ତୁ ଏଥିରେ ଆପଣଙ୍କ ଦ୍ୱିତୀୟ ଯଯାତିଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଆମେ ଦେଖିବାକୁ ପାଆନ୍ତି। କଣ ପାଇଁ ନା ଦ୍ୱିତୀୟ ଯଯାତିଙ୍କ ସମୟରେ ମୁଁ କହିଛି, ଦ୍ୱିତୀୟ ଯଯାତି ଆକ୍ଚୁଆଲି ସିଏ ନିଜେ ରାଜା ହେଇନଥିଲେ। ତାଙ୍କ ଆକ୍ଚୁଆଲି ଯୋଉ ସିଏ ତାଙ୍କ ସମ୍ପର୍କରେ ମେ ବି କାକା ହେଇପାରନ୍ତି କିମ୍ବା ଭାଇ ସମ୍ପର୍କ ହେବେ, ସିଏ କାକା ହେବେ ସିଏ। ଓକେ, କାକା ତ ନୁହଁ, ବଡ ବାପା ହେବେ ସିଏ। ସିଏ ଆପଣଙ୍କର ଯେତେବେଳେ ଅତ୍ୟାଚାର କରିବା ଷ୍ଟାର୍ଟ କଲେ ନା, ସିଏ ଡରିକି ଆପଣଙ୍କ ଚାଲି ଯାଇଥିଲେ, ଆପଣଙ୍କର ରାଜଧାନୀ ଛାଡିକି, କ୍ୟାପିଟାଲ ଛାଡିକି ପାର ହେଇଯାଇଥିଲେ। କିନ୍ତୁ କଳାଚୁରୀ ମାନଙ୍କର ଆକ୍ରମଣ ହୁଏ, ତାଙ୍କର ମୃତ୍ୟୁ ହୁଏ, ସେତେବେଳେ ଅରାଜକତା ଦେଖା ହୁଏ। ସେତେବେଳେ ସାମନ୍ତ ମାନେ, ପ୍ରଜା ମାନେ ଦ୍ୱିତୀୟ ଯଯାତିଙ୍କୁ ଇନଭାଇଟ କରିଥିଲେ ଯେ ଆସିକି ତାଙ୍କୁ ରାଜା କରିବା ପାଇଁ। ସେଇ କଥାଟା ହେଇଥିଲା। ଏଇ କଥାଟା ଆମେ ଦେଖନ୍ତି। ଓକେ, ଏମିତି କେସରେ ସେଇଠି ଆମେ ବ୍ୟତିକ୍ରମ ଦେଖିବାକୁ ପାଆନ୍ତି ଦ୍ୱିତୀୟ ଯଯାତିଙ୍କ କ୍ଷେତ୍ରରେ, ଅଦରୱାଇଜ ନୁହଁ। ଯାହା ବି ହଉ, ଆପଣଙ୍କର ସେଟା କେବଳ ବ୍ୟତିକ୍ରମ ଘଟଣା ଥିଲା, ନହେଲେ ଆପଣଙ୍କ ରାଜାଙ୍କର ବଡ ପୁଅ ହିଁ ଉତ୍ତରାଧିକାରୀ ହଉଥିଲେ। ରାଜା ନିରଙ୍କୁଶ କ୍ଷମତାର ଅଧିକାରୀ ଥିଲେ, ଅଟୋକ୍ରାଟିକ ଥିଲେ। ହଁ, ସିଏ ମହାରାଜାଧିରାଜ, ପରମ ଭଟ୍ଟାରକ ଏମିତି ସବୁ ଉପାଧି ଧାରଣ କରୁଥିଲେ। ଏଇଥିରୁ ଆମେ ଜାଣିବାକୁ ପାଆନ୍ତି ଯେ ସେମାନେ ଅତି କ୍ଷମତାବାନ ଥିଲେ, ପ୍ରତିପତ୍ତିଶାଳୀ ଥିଲେ। ଏମାନଙ୍କର ଅଧୀନରେ ଅନେକ ସାମନ୍ତ ଆଉ ଛୋଟ ଛୋଟ ରାଜା ମାନେ ରହିଥିଲେ। ଆମେ ବି ଦେଖିଲେ ବହୁତ ବଡ ରାଜ୍ୟ ଥିଲା ଆପଣଙ୍କର, ତ ଏକା ରାଜା କେବେ ତ ସେଣ୍ଟରରୁ ଶାସନ କରିପାରିବେନି। ହଁ, କିନ୍ତୁ ଗୋଟେ କଥାଟା ହଉଛି, ଆଜ ୟୁଜୁଆଲ ଯେମିତି ପୂର୍ବରୁ ହିନ୍ଦୁ ରାଜା ମାନଙ୍କର ଯୋଉ ପ୍ରକାର ଟ୍ରାଡିସନ ଥିଲା, ଯଦି ବା ନିରଙ୍କୁଶ କ୍ଷମତାର ଅଧିକାରୀ ଥିଲେ, କିନ୍ତୁ ସେମାନେ ଅତ୍ୟାଚାରୀ ବା ଏକଛତ୍ରପତି ନଥିଲେ। ଏଇଟା ମନେ ରଖିଥିବେ ସବୁବେଳେ। ଯୋଉଟା ରାହୁଲ ଗାନ୍ଧୀ କହୁଛନ୍ତି ଆପଣଙ୍କର ଲୋକସଭା ଭଳିଆ ଗୋଟେ ଜାଗାରେ, ସିଏ ଟୋଟାଲି କିଛି ଜାଣିନାହାନ୍ତି। ଓକେ, ନା ଭାରତ ବିଷୟରେ କିଛି ଜାଣିଛନ୍ତି। ଯୋଉଗୁଡା କି ସେ ଅରୁନ୍ଧତୀ ରାୟ ଆଉ ତାଙ୍କ ଭଳିଆ ଏଇ ଯୋଉ କିଛି ଇତିହାସକାର ଅଛନ୍ତି, ସେଇମାନେ ଯୋଉ ପ୍ରକାର ସୁନା ସୁନାଇ ଜିନିଷ ପଢେଇଛନ୍ତି, ସେମାନେ ସେଇ ଜିନିଷଟାକୁ ହିଁ ଜାଣିଛନ୍ତି। ବାକି ବୁକ୍ସ ଗୁଡା କେବେ ସେମାନେ ପଢି ନାହାନ୍ତି। ଓକେ, ନା ବହି ପଢିଛନ୍ତି, ନା ତାଙ୍କ ଚାରିପଟେ ସେଇ ବହି ପଢିଥିବା କିମ୍ବା ହିନ୍ଦୁ କଲଚରକୁ ବୁଝିଥିବା, ଭାରତକୁ ବୁଝିଥିବା କଲଚରର ଲୋକମାନେ ଅଛନ୍ତି। ହଁ, ସେମାନେ ବହୁତ ବଡ ବଡ କଥା କୁହନ୍ତି, ଆପଣଙ୍କୁ ଲାଗିବ ସେମାନେ ବହୁତ ବଡ, କିନ୍ତୁ ସେଇଆ ନୁହନ୍ତି। ଓକେ, ସେମାନେ ଅତ୍ୟାଚାରୀ ବା ଏକଛତ୍ରପତି ନଥିଲେ। ଧର୍ମଶାସ୍ତ୍ର ଆପଣଙ୍କର ନୀତିଶାସ୍ତ୍ର। ଆଚ୍ଛା, ଜଷ୍ଟ ଟିକେ, ଆଚ୍ଛା କୁହନ୍ତୁ, ଷ୍ଟ୍ରିମିଂ ଠିକ ଅଛି କି ନାଇଁ କୁହନ୍ତୁ ମତେ କହିଲେ। ଷ୍ଟ୍ରିମିଂ ଠିକ ଅଛି? ଅଡିଓ ଅନ୍ କରିକି କହିଲେ, ରିପ୍ଲାଏ କଲେ।
ହଁ ସାର୍, ଏବେ ଶୁଭୁଛି, ମଝିରେ ମଝିରେ କଟି ଯାଉଛି।
କଟି ଯାଉଛି ନା? ଆକ୍ଚୁଆଲି ଇଣ୍ଟରନେଟ ବହୁତ ସ୍ଲୋ ଅଛି, ମେ ବି ମତେ ଲାଗୁଛି ସ୍ଲୋ ଅଛି, ସେଇଥିପାଇଁ ସେମିତି ହଉଛି।
ହୁଁ।
ଲାଷ୍ଟ ଭିଡିଓଟା, ଆଚ୍ଛା, ଭିଡିଓଟା ମୁଭମେଣ୍ଟ କରୁଛି ନା ଷ୍ଟାଟିକ ହେଇକି ରହିଛି କହିଲେ? ମୋ ପିକ୍ଚରଟା ସେଟା ଷ୍ଟାଟିକ ଅଛି ନା ମୁଭମେଣ୍ଟ ରହୁଛି କରୁଛି?
ନାଇଁ, ସେ ଫଙ୍କସନ କରୁଛି, ବେଳେ ବେଳେ ଷ୍ଟପ୍ ହେଇଯାଉଛି ଆଉ।
ଷ୍ଟପ୍ ହେଇଯାଉଛି ନା?
କିନ୍ତୁ
ଓକେ, ଠିକ ଅଛି। ମାନେ ଇଣ୍ଟରନେଟ ବହୁତ ହିଁ ସ୍ଲୋ ଅଛି। ଓକେ, ଠିକ ଅଛି, ଆମେ ଦେଖିବା କଣ ହଉଛି। ଯାହା ବି ହଉ, ଏମାନେ ଅତ୍ୟାଚାରୀ ନଥିଲେ। ଧର୍ମଶାସ୍ତ୍ର, ନୀତିଶାସ୍ତ୍ର ଏଗୁଡା ସବୁ ନିୟମ ମାନିକି ପାତ୍ର ମନ୍ତ୍ରୀ ମାନଙ୍କର ଆପଣଙ୍କର ଯଦି କହିବା କଣ ଆପଣଙ୍କ ଉପଦେଶ ନେଇକି ଏମାନେ ସବୁ କାର୍ଯ୍ୟ କରୁଥିଲେ। ତା ଛଡା ଏମାନେ ପ୍ରଜା ମଙ୍ଗଳ ପାଇଁ କୂପ ଖନନ, ପୁଷ୍କରଣୀ ଖନନ, ମନ୍ଦିର ନିର୍ମାଣ, ଉଦ୍ୟାନ ରଚନା ଏଗୁଡା ସବୁ ଆପଣଙ୍କର ଏଇ ଯୋଉ ରାଜା ମାନେ ଏମାନେ ଆପଣଙ୍କ ନିର୍ବିଘ୍ନରେ କରୁଥିଲେ। ଦରିଦ୍ର ମାନଙ୍କ ପାଇଁ ବିନା ମୂଲ୍ୟର ଭୋଜନାଳୟ ପ୍ରତିଷ୍ଠା କରିବା କଥା ବି ଆପଣଙ୍କର ଲିପିବଦ୍ଧ ହେଇକି ଅଛି ଯେ ଯୋଉମାନେ ଗରିବ ଲୋକମାନେ ସେମାନଙ୍କୁ ଆପଣଙ୍କର ବିନା ମୂଲ୍ୟରେ ଖାଦ୍ୟ ପ୍ରଦାନ କରିବା। ଏଇ ଯୋଉ 5 ଟଙ୍କିଆ ମିଲ୍ କଥା ଆପଣଙ୍କର ଆମର ପୂର୍ବ ଗତନ ମୁଖ୍ୟମନ୍ତ୍ରୀ ଆମର ଯୋଉ କହିଥିଲେ, ସେଗୁଡା ବହୁତ ପୂର୍ବରୁ ଆପଣଙ୍କ ରାଜା ମହାରାଜା ମାନେ ବି ସେଇ ପ୍ରକାର ଆପଣଙ୍କର କରୁଥିବାର ବିବରଣୀ ଆମେ ଅଛି ସୋମବଂଶୀ ରାଜତ୍ୱ ସମୟରେ। ତା ଛଡା ଶିକ୍ଷାର ପ୍ରସାର ପାଇଁ ଗୁରୁ ବ୍ରାହ୍ମଣ ମାନଙ୍କୁ ସିଏ ଜମିଦାନ କରୁଥିଲେ। ବ୍ୟବସାୟ ବାଣିଜ୍ୟ ପାଇଁ ଆପଣଙ୍କର ବଣିକ ମାନଙ୍କୁ ବି ଅର୍ଥ ପ୍ରଦାନ କରୁଥିବାର ବିବରଣୀ ଆମେ ବିଭିନ୍ନ ତାମ୍ର ଶାସନରୁ ଆମେ ପାଇଥାନ୍ତି। ରାଜା ଶାସନର କେନ୍ଦ୍ରବିନ୍ଦୁ ନିଶ୍ଚିନ୍ତ ଭାବରେ ଥିଲେ, କିନ୍ତୁ ସେ ବହୁ ମନ୍ତ୍ରୀ ମାନଙ୍କର ସିଏ ଆମେ ନାଁ ଦେଖିବାକୁ ମିଳେ ସୋମବଂଶୀ ଆପଣଙ୍କର ତାମ୍ର ଲେଖ ଗୁଡାକ। ମନ୍ତ୍ରୀ ମାନଙ୍କ ଭିତରେ ଆପଣଙ୍କର ମୁଖ୍ୟ ଯିଏ ଥିଲେ ତାଙ୍କୁ ଆପଣ ମୁଖ୍ୟମନ୍ତ୍ରୀ କହିପାରିବେ ବା ମନ୍ତ୍ରୀ ତିଳକ ବୋଲି କହିପାରିବେ। ତାଙ୍କୁ ମନ୍ତ୍ରୀ ତିଳକ ବୋଲି କୁହାଯାଉଥିଲା ବା ମୁଖ୍ୟମନ୍ତ୍ରୀ ବୋଲି ଆପଣଙ୍କର କୁହାଯାଉଥିଲା। ସିଏ ପ୍ରଶାସନର ଗୁରୁ ଦାୟିତ୍ୱ ସମ୍ଭାଳୁଥିଲେ। ସତ କହିଲେ ପ୍ରଶାସନର ମୁଖ୍ୟ ଦାୟିତ୍ୱ ସିଏ ହିଁ ବୁଝୁଥିଲେ, ପ୍ରଶାସନିକ କାମ ସବୁ ସିଏ ହିଁ ବୁଝୁଥିଲେ। ଆଉ ଏଟା ସବୁ ସମୟରେ ଆପଣଙ୍କର ଆମର ଯୋଉ ହିନ୍ଦୁ ରାଜା ମାନେ ଏମାନେ ସବୁବେଳେ ହିଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମାନଙ୍କୁ ଆପଏଣ୍ଟମେଣ୍ଟ କରୁଥିଲେ, ଯୋଉମାନେ କି ପ୍ରଶାସନର ମୁଖ୍ୟ ଥିଲେ। ତାକୁ ବାଦ ଦେଲେ ଫରେନ ମିନିଷ୍ଟର ବି ଜଣେ ଇମ୍ପୋର୍ଟାଣ୍ଟ ପୋଜିସନ ରଖୁଥିଲେ। ସିଏ ଥିଲେ ମହାସନ୍ଧି ବିଗ୍ରହକ ବା ଯିଏ ଯୁଦ୍ଧ ଆଉ ଶାନ୍ତି ସ୍ଥାପନାର ଦାୟିତ୍ୱରେ ଥିଲେ। ଏଇ ଦି ଜଣ ଥିଲେ ପ୍ରମୁଖ, ମାନେ ଆପଣଙ୍କର ଜଣେ ମୁଖ୍ୟମନ୍ତ୍ରୀ ଆଉ ଜଣେ ମହାସନ୍ଧି ବିଗ୍ରହକ। ମହାସନ୍ଧି ବିଗ୍ରହ କହିଲେ ଫରେନ ମିନିଷ୍ଟର, ଯିଏ ଯୁଦ୍ଧ ବା minister of war and peace କହିପାରିବେ। ଓକେ, ଏମାନେ ମୁଖ୍ୟ ଥିଲେ। ଅନ୍ୟମାନଙ୍କ ଭିତରେ ମନ୍ତ୍ରୀମାନଙ୍କ ଭିତରେ ଯେମିତି ସମାହର୍ତ୍ରୀ ହେଲେ, ଯିଏ ମୁଖ୍ୟ ରାଜସ୍ୱ ଆଦାୟକାରୀ ଥିଲେ। ସନ୍ନିଧାତ୍ରୀ ହେଲେ, ଯିଏକି ଆପଣଙ୍କର ସମାହର୍ତ୍ତାଙ୍କର ସହଯୋଗୀ ଥିଲେ ବା କୋଷାଧ୍ୟକ୍ଷ ଥିଲେ। ଦଣ୍ଡନାୟକ, ମହାଦଣ୍ଡନାୟକ ଏମାନେ ବିଚାର ବିଭାଗୀୟ ଅଧିକାରୀ ଥିଲେ। ପୁରୋହିତ ଥିଲେ ରାଜାଙ୍କର ମୁଖ୍ୟ ଉପଦେଷ୍ଟା ଭାବରେ। ମହାସେନାପତି ଥିଲେ ସାମରିକ ମୁଖ୍ୟ ଭାବରେ। ରାଣକ ଇଏ ସାମରିକ ସାମନ୍ତ ଥିଲେ। ଦୂତକ, ଇଏ ଦୂତକ ହଉଛନ୍ତି ଆମ୍ବାସଡର ବା ରାଜା ଆଦେଶ ବହନକାରୀ, ରାଜାଙ୍କର ଯିଏ ବାର୍ତ୍ତାବହ ଥିଲେ। ମହାକ୍ଷ ପଟାଳିକ ଥିଲେ, ଇଏ ହଉଛନ୍ତି ହିସାବ ଆଉ ବିବରଣୀ ରକ୍ଷକ। ତାପରେ ଆପଣଙ୍କ ରାଜଗୁରୁ ଜଣେ ଥିଲେ, ଇଏ ହଉଛନ୍ତି ରାଜାଙ୍କର ଉପଦେଷ୍ଟା। ରାଜ ପୁରୋହିତ ଆଉ ରାଜଗୁରୁ ଇଏ ଦି ଜଣ ଅଲଗା ଅଲଗା। ପୁରୋହିତ କହିଲେ ଯିଏ ଯଜ୍ଞ କର୍ମାଣୀ ଇତ୍ୟାଦି ସବୁ କରୁଥିଲେ ରାଜାଙ୍କର ବିଭିନ୍ନ, ଆଉ ରାଜଗୁରୁ ଯିଏ ସିଏ ହଉଛନ୍ତି ରାଜାଙ୍କର ମୁଖ୍ୟ ଉପଦେଷ୍ଟା ଥିଲେ। ଓକେ, ୟାକୁ ବାଦ ଦେଲେ କୁମାର ବା କୁମାରାଧିରାଜ ବି ଥିଲେ, ଯୋଉମାନେ କି ରାଜକୁମାର, ଯୋଉମାନେ କି ଗଭର୍ଣ୍ଣର ଭାବରେ ନର୍ମାଲି ଏମାନଙ୍କୁ ପ୍ରଶାସନିକ ଦାୟିତ୍ୱ ଦିଆଯାଉଥିଲା ପ୍ରଦେଶ ଗୁଡାରେ ବା ପ୍ରାଦେଶିକ ସ୍ତରରେ ବା ପ୍ରୋଭାଇନ୍ସିଆଲ ଲେଭେଲରେ କୁମାର ମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଉଥିଲା ଗଭର୍ଣ୍ଣର ଭାବରେ। ଓକେ, ହଁ, ଆଉ ଗୋଟେ ବି କଥା, ସୋମବଂଶୀ ମାନଙ୍କର ଯଦି କେବେ କ୍ୱେଶ୍ଚେନ ଆସେ ତାଙ୍କର କ୍ୟାପିଟାଲ କୋଉଠି ଥିଲା, ତାଙ୍କର କ୍ୟାପିଟାଲ କୋଉ ଗୋଟେ ଜାଗାରେ ନଥିଲା। ଏମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ଏମାନେ ବିଭିନ୍ନ ଜାଗାରେ ଏମାନେ ଆପଣଙ୍କ ରାଜଧାନୀ ପ୍ରତିଷ୍ଠା କରୁଥିଲେ। କିନ୍ତୁ ସବୁଗୁଡା ଭିତରୁ ପ୍ରସିଦ୍ଧ ଥିଲା ଯଯାତି ନଗର ବା ଯାଜପୁର। ଓକେ, ଆଉ ବାକି ଯୋଉଗୁଡା ରହିଲା ଯେମିତିକି ବିନୀତପୁର ହେଲା, ମୁରସୀମା ହେଲା, ସୁବର୍ଣ୍ଣପୁର ହେଲା, ଯଯାତି ନଗର, ଏମିତି ଚାରିଟା ରାଜଧାନୀ ଆମେ ଦେଖିବା ପାଇଁ ପାଆନ୍ତି। ଆଉ ଏଇ ଚାରିଟା ରାଜଧାନୀରୁ ସର୍ବାଧିକ ପ୍ରସିଦ୍ଧ ଥିଲା ଯାଜତି ନଗର ବା ପ୍ରେଜେଣ୍ଟ ଯୋଉଟାକୁ ଆମେ ଯାଜପୁର ବୋଲି କହୁଛନ୍ତି। ଆଉ ମୁସଲମାନ ମାନଙ୍କ ସମୟରେ ବିଶେଷ କି ଆପଣଙ୍କର ମୁଁ ଯଦି କହିବା ସୁଲତାନେଟ ପିରିୟଡ ସମୟରେ ଅନ୍ୟ ରାଜା ମାନେ ସେଟାକୁ ଯଯାତି ନଗର ତ କହିପାରୁନଥିଲେ, ତାକୁ ଯାଜନଗର ବୋଲି କହୁଥିଲେ। ଓକେ, ଇଏ ଥିଲା ଆପଣଙ୍କର ସବୁଠୁ ମାନେ ପ୍ରସିଦ୍ଧ ରାଜଧାନୀ। ନହେଲେ ଅଦରୱାଇଜ ବିନୀତପୁର, ମୁରସୀମା, ସୁବର୍ଣ୍ଣପୁର ଏଗୁଡା ବି ସବୁ ୟାଙ୍କର ରାଜଧାନୀ ଥିଲା। ଓକେ, ଇଏ ଥିଲା କେନ୍ଦ୍ରୀୟ ଶାସନ ବ୍ୟବସ୍ଥା। ପ୍ରାଦେଶିକ ଶାସନ ବ୍ୟବସ୍ଥାରେ ଦେଖିବା, କିଛି କିଛି ଲେଖୁଥାନ୍ତୁ। ଓକେ, ନହେଲେ ଆଉ ଥରେ ରେକର୍ଡିଂ ଦେଖିକି ଯୋଉ ଲିଷ୍ଟ ଗୁଡା ମୁଁ କହିଲି ସେଗୁଡାକୁ ଲେଖିଦେବେ। ଓକେ, ପ୍ରାଦେଶିକ ଶାସନ ହେଲା, ପ୍ରାଦେଶିକ ଶାସନରେ ଆପଣଙ୍କର ବିଶେଷ ଭାବରେ ଯଦି କହିବା ଶାସନର ସୁବିଧା ପାଇଁ ବା ପ୍ରଶାସନିକ ସୁବିଧା ପାଇଁ ସେମାନେ ବିଭିନ୍ନ ରାଜ୍ୟରେ ବିଭକ୍ତ କରିଥିଲେ। ଯଦି ବା ସାମନ୍ତ ରାଜା ମାନେ ସ୍ୱୟଂ ଶାସିତ ଥିଲେ। ଓକେ, ସାମନ୍ତ ରାଜା ମାନେ ନିଜେ ନିଜର ଶାସନ କରୁଥିଲେ, କିନ୍ତୁ ସେମାନେ କଣ କେନ୍ଦ୍ରୀୟ ଶାସନ ପ୍ରତି ଅନୁରୁକ୍ତ ଥିଲେ। ଆପଣଙ୍କର ରାଷ୍ଟ୍ର ପରେ ତା ତଳକୁ ଥିଲା ଦେଶ, ଯୋଉଟା କି ଆପଣଙ୍କର ଜଷ୍ଟ ଟିକେ ମୁଁ ଲିଷ୍ଟ କରିଦଉଛି ଏଠି, ବେଟର ରହିବ ସେଟା। ଆପଣଙ୍କର ଉପରେ ତ ସବୁଠୁ ରହିଲା ରାଷ୍ଟ୍ର, ଓକେ, ବା ରାଜ୍ୟ, ତା ତଳକୁ ରହିଲା ଦେଶ। ଦେଶ କହିଲେ ରାଜ୍ୟ ବା ପ୍ରଦେଶ ଯୋଉଟାକୁ କୁହାଯାଏ। ଓକେ, ପ୍ରଦେଶ ବୋଲି କୁହାଯାଉଛି। ତା ତଳକୁ ଆପଣଙ୍କର ରହିଲା ମଣ୍ଡଳ, ତା ତଳକୁ ବିଷୟ, ତା ତଳକୁ ଖଣ୍ଡ, ତା ତଳକୁ ହେଲା ଭୁକ୍ତି, ତା ତଳକୁ ହେଲା ଗ୍ରାମ। ଏମିତି ଭାବରେ ବିଭକ୍ତ ଥିଲା। ଓକେ, ଦେଶ ଥିଲା ସବୁଠୁ ବୃହତ, ଯୋଉଟା କି ଆପଣଙ୍କର ବିଶେଷ ଭାବରେ ସୋମବଂଶୀ ଅଭିଲେଖ ଗୁଡାରେ ଆମେ ଅଡ୍ର ଦେଶ, କୋଶଳ ଦେଶ ଏମିତି ଭାବରେ ଆପଣଙ୍କର ଲେଖାଯାଇଛି। ତାର ପରବର୍ତ୍ତୀ ବିଭାଗ ଥିଲା ମଣ୍ଡଳ। ଦେଶଟା ହଉଛି ରାଜ୍ୟ ସହିତ ଆପଣ ତୁଳନା କରିପାରିବେ, ବର୍ତ୍ତମାନ ଏଟାକୁ ଷ୍ଟେଟ କହିପାରିବେ। ତା ତଳକୁ ମଣ୍ଡଳ ଯୋଉଟା ରହିଲା ଏଟା ଡିଭିଜନ, ଓକେ, ବା ରେଭିନ୍ୟୁ ଡିଭିଜନ ଯୋଉଟାକୁ କୁହାଯାଉଛି, ଆଧୁନିକ ରାଜସ୍ୱ ଡିଭିଜନ ଯୋଉଟା ବା ଆପଣଙ୍କର ରେଭିନ୍ୟୁ ଡିଭିଜନ। ଆପଣଙ୍କର ଏଇଗୁଡା 8ଟା ଥିଲା ଟୋଟାଲ। ଏଇ ଯୋଉ ଡିଭିଜନ ଗୁଡା ଟୋଟାଲ 8ଟା ଥିଲା। 8ଟା କହିଲେ ଆପଣଙ୍କର ଯେମିତି ଐରାବତ ମଣ୍ଡଳ, କଙ୍ଗଦ ମଣ୍ଡଳ, କଲାଡ ମଣ୍ଡଳ, ଗନ୍ଧତିପାତି ମଣ୍ଡଳ ହେଲେ, ସଙ୍ଗାମ ମଣ୍ଡଳ, ରଡାଙ୍ଗ ମଣ୍ଡଳ, ସିଦଙ୍ଗ ମଣ୍ଡଳ, ଗନ୍ଧରାଡି ମଣ୍ଡଳ, ଏମିତି ଆପଣଙ୍କର ଟୋଟାଲ 8ଟା ମଣ୍ଡଳ ଥିଲା। ଓକେ, ଆପଣଙ୍କର 8ଟା ମଣ୍ଡଳ ଥିଲା। ସେମିତି ତା ତଳକୁ ଆସୁଛି ଆପଣଙ୍କର ବିଷୟ। ଓକେ, ବିଷୟ ଟୋଟାଲ 17ଟା ବିଷୟ ଥିଲା। ଓକେ, ମାନେ ପାଖାପାଖି ଆରାଉଣ୍ଡ 2ଟା ବିଷୟକୁ ନେଇକି ଗୋଟେ ମଣ୍ଡଳ ହଉଥିଲା। ଏଗୁଡା ହଉଛି ଡିଷ୍ଟ୍ରିକ୍ଟ ଗୁଡା। ଓକେ, ଡିଷ୍ଟ୍ରିକ୍ଟ ଏଗୁଡା ନାଁ ଭିତରେ ଯଦି ଆପଣଙ୍କୁ କହିବେ ଯେମିତି ଅଙ୍ଗତଟ, ପଟା, ଆପଣଙ୍କର କସଳଦ ହେଲା, ନିମୁନା, ପଭା, ଆପଣଙ୍କର ଏମିତି ଆପଣଙ୍କ 17ଟା, ଟୋଟାଲ 17ଟା ଯାକ କିଏ ମନେ ରଖୁଛି ଆପଣଙ୍କ। ତା ତଳକୁ ରହିଲା ଖଣ୍ଡ। ଆପଣଙ୍କର ଏଇ ଖଣ୍ଡ ଗୁଡା ଯୋଉଗୁଡା, ଏଇ ଖଣ୍ଡ ଗୁଡା ଆପଣଙ୍କର କହିଲେ ଏଟା ସବ ଡିଭିଜନ। ଓକେ, ସବ ଏବେ ବି ଆମର ଯୋଉଗୁଡା ବଡ ବଡ ଡିଷ୍ଟ୍ରିକ୍ଟ ଗୁଡାର ସବ ଡିଭିଜନ ଅଛି, ଯେମିତି ଆମର କେନ୍ଦୁଝରରେ 3ଟା ସବ ଡିଭିଜନ ହେଲା। ଓକେ, ବହୁତ ଡିଷ୍ଟ୍ରିକ୍ଟରେ ସବ ଡିଭିଜନ ନାହିଁ। ଆପଣ ଯେମିତି ବାଲେଶ୍ୱର, ଭଦ୍ରକ ଏଗୁଡାରେ ଆପଣଙ୍କର ନାହିଁ। ଏଗୁଡା ଛୋଟ ଛୋଟ ଡିଷ୍ଟ୍ରିକ୍ଟ ଗୁଡା, ସେଗୁଡାରେ ସବ ଡିଭିଜନ ନାହିଁ, ସେଗୁଡାରେ ସବ କଲେକ୍ଟର ନଥାନ୍ତି। ଓକେ, ସେଗୁଡାରେ ସବ କଲେକ୍ଟର ଥାନ୍ତି ଯେ ଆପଣଙ୍କର ମାନେ କଣ ଡିଷ୍ଟ୍ରିକ୍ଟ ଆପଣଙ୍କର କଣ କି କଲେକ୍ଟରଙ୍କ ତଳକୁ କଲେକ୍ଟର ଥାନ୍ତି। ଓକେ, ସବ କଲେକ୍ଟର ଥାନ୍ତି ଜଣେ, ଏରାଉଣ୍ଡ ଜଣେ କିମ୍ବା ଦି ଜଣଙ୍କୁ ଆପଣଙ୍କର ଆପଏଣ୍ଟମେଣ୍ଟ କରାହେଇଥାଏ। କିନ୍ତୁ ଆମର ଏଠି କଣ ହୁଏ, ଯୋଉଗୁଡାରେ ଯେମିତି ଆମର କେନ୍ଦୁଝରରେ ଆମର ଏଠି ଡିଷ୍ଟ୍ରିକ୍ଟର ହେଡ କଲେକ୍ଟର ରହିଲେ, ତା ତଳକୁ ସବ ଡିଭିଜନ ଅଛି, ସବ ଡିଭିଜନ ତିନିଟା ଅଛି, ତିନିଟା ସବ ଡିଭିଜନରେ ତିନି ଜଣ ସବ କଲେକ୍ଟର ରହିବେ। ଓକେ, ତା ତଳକୁ ଯୋଉ ସବ ଡିଭିଜନ ଗୁଡାକୁ ତହସିଲରେ ଡିଭିଜନ କରାହେଇଛି, ସେଗୁଡାରେ ଜଣେ ଜଣେ ତହସିଲଦାର ରୁହନ୍ତି। ଓକେ, କିନ୍ତୁ ଯୋଉଗୁଡାରେ ସବ ଡିଭିଜନ ନାହିଁ, ଯେମିତିକି ଆପଣଙ୍କର ଆପଣ ଦେଖିବେ ବହୁତ ଜାଗାରେ ଏସ୍ ମାନେ କଣ ପିସିଏସ୍ କ୍ୱାଲିଫାଇ କଲା ପରେ, ଓଡିଶାକୁ ଛାଡି ଦିଅନ୍ତୁ, ପିସିଏସ୍ କ୍ୱାଲିଫାଇ କଲା ପରେ ସେମାନେ ଏସଡିଏମ ହୁଅନ୍ତି କୁହନ୍ତି। ଓକେ, ସବ ଡିଭିଜନାଲ ମାଜିଷ୍ଟ୍ରେଟ ହୁଅନ୍ତି ବୋଲି କୁହନ୍ତି। ଆପଣ ଜାଣିଛନ୍ତି ଏଇଟା କଣ? ଆପଣ ଲାଗିବ ଆମର ଓଡିଶାରେ ସବ ଡିଭିଜନାଲ ମାଜିଷ୍ଟ୍ରେଟ ଯୋଉଟା, ଇଏ ହଉଛନ୍ତି ଆପଣଙ୍କର ଏଇ ର୍ୟାଙ୍କଟା ହଉଛି ଆପଣଙ୍କର ଓଏସ୍ ଯୋଉଟା SB, senior branch. Okay, ତାଙ୍କର ସେଠି ଡାଇରେକ୍ଟ ଏଣ୍ଟ୍ରି ଏସଡିଏମ ରୁ ମିଳେ। ଯେମିତି ୟୁପି ହେଲା କିମ୍ବା ଅଦର ଷ୍ଟେଟ ଗୁଡାରେ ସେଠି ଡାଇରେକ୍ଟ ଏଣ୍ଟ୍ରି ତାଙ୍କର ସେଥିରେ ମିଳେ। କଣ ପାଇଁ ଜାଣିଛନ୍ତି?
ଆମର ଏଠି ସେଇଆ ନୁହଁ। ଆମର ଏଠି ଆପଣ ଯେତେବେଳେ ଆପଏଣ୍ଟମେଣ୍ଟ ହେବେ, ଜଷ୍ଟ ଆମର ଓଏସ୍ ଯଦି ହେଲେ ଓଏସ୍ ଜେବି ରେ ଯିବେ, ଓଏସ୍ ଜେବି ରେ ଆପଣ ତହସିଲଦାର ହେବେ, ତହସିଲଦାର ହେବେ, ନହେଲେ ବିଡିଓ ହେବେ, ଆଉ ସେମିତି ଆଲାଇଡ ପୋଷ୍ଟ ସବୁ ଅଛି, ନହେଲେ ଡେପୁଟି କଲେକ୍ଟର ହେବେ। ଡେପୁଟି କଲେକ୍ଟର କହିଲେ କଣ? ଏଇଟା ହଉଛି ଆପଣଙ୍କ ଗୋଟେ ସବ ଡିଭିଜନରେ ସବ କଲେକ୍ଟରଙ୍କୁ ହେଲ୍ପ କରିବା ପାଇଁ ଏରାଉଣ୍ଡ 2-3 ଜଣ ଆପଣଙ୍କ ଡେପୁଟି କଲେକ୍ଟର ଥାନ୍ତି ସବ କଲେକ୍ଟରଙ୍କୁ ହେଲ୍ପ କରିବା ପାଇଁ। ଏମାନେ କେହି ଏସଡିଏମ ନୁହନ୍ତି। ଏସଡିଏମ କହିଲେ ଆମର ଏଠି ଆମର ତାପରେ ଯେତେବେଳେ ଓଏସ୍ ଏସବି କୁ ଯିବେ, ଏସବି କୁ ଯେତେବେଳେ ଯିବେ, ସେତେବେଳେ ଏସଡିଏମ ହେବେ। ମିନ୍ସ ଆପଣଙ୍କର ଏଇଟା ହଉଛି ସବ କଲେକ୍ଟରଟା ତାଙ୍କର ସେଠି, କିନ୍ତୁ ତାଙ୍କର ସେଠି ଡାଇରେକ୍ଟ ଏସଡିଏମ ହେଇଯାଆନ୍ତି। ଆମର ଏଠି ଯୋଉମାନେ ଆଇଏସ୍ ଗୁଡା ହୁଅନ୍ତି, ସେମାନେ ଆପଣଙ୍କର ପ୍ରଥମେ ବିଡିଓ କି ତହସିଲଦାର ହୁଅନ୍ତି ଆରାଉଣ୍ଡ 1 କିମ୍ବା 2 ମନ୍ଥ ପାଇଁ। ତାପରେ ଯେତେବେଳେ ଆସନ୍ତି ପ୍ରୋବେସନରେ ଥିଲାବେଳେ ସେମାନେ ଏରାଉଣ୍ଡ ନହେଲେ ଏରାଉଣ୍ଡ 6 ମନ୍ଥ ପର୍ଯ୍ୟନ୍ତ ସେମାନେ ଆପଣଙ୍କ ତହସିଲଦାର କିମ୍ବା ବିଡିଓ ରୁହନ୍ତି। ତାପରେ ଆପଣଙ୍କ ଟ୍ରେନିଂ ସରିଲା ପରେ ଯେତେବେଳେ ଆପଏଣ୍ଟମେଣ୍ଟ ହୁଏ, ଏସଡିଏମ ଭାବରେ ହୁଏ ବା ସବ୍ କଲେକ୍ଟର ଭାବରେ ହୁଏ। ଓକେ, କିନ୍ତୁ ତାଙ୍କର ସେଠି ସେଇଆ ନୁହଁ। ତାଙ୍କର ଏସଡିଏମ ଟା ହଉଛି ଆମର ତହସିଲଦାର ର୍ୟାଙ୍କଟା। ତାଙ୍କର ସେଗୁଡାରେ ସବ୍ ଡିଭିଜନ ନାହିଁ। ଆମର ଯୋଉ ଇଣ୍ଟରମିଡିଆରୀ ଗୋଟେ ଅଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ହେଲା, ତା ତଳକୁ ସବ୍ ଡିଭିଜନ ହେଲା ଆପଣଙ୍କର, ତାପରେ ଆପଣଙ୍କର ଯଦି କହିବା ତହସିଲ ହେଲା। ତାଙ୍କର ଏଇ ଯୋଉ ଇଣ୍ଟରମିଡିଆରୀଟା ଏଇଟା ନାହିଁ ତାଙ୍କର। ତାଙ୍କର ସେଟା ତହସିଲରେ ଡିଭିଜନ କରାହେଇଛି, ଆଉ ସେଇ ତହସିଲଦାର ଗୁଡାକୁ ତାଙ୍କର ଏସଡିଏମ କୁହନ୍ତି। ବୁଝିପାରିଲେ ର୍ୟାଙ୍କଟା କେମିତି ହୁଏ? ମୁଁ ଭାବୁଛି ବୁଝିପାରିଥିବେ। ଆମର ସେମିତି ହୁଏନି। ଆମର ଯେତେବେଳେ ଓଏସ୍ ଏସବି ହେବେ ଯେତେବେଳେ, ସେତେବେଳେ ଏସଡିଏମ ହେବେ ବା ସବ୍ କଲେକ୍ଟର ହେବେ। ର୍ୟାଙ୍କଟା ହେଲା ସେମିତି। ତାପରେ ଆପଣ ଓଏସ୍ ଏସ୍ ହେବେ ଯେତେବେଳେ, ସେତେବେଳେ ଏଡିଏମ ହୁଅନ୍ତି। ଓକେ, ଏଡିଏମ ହୁଅନ୍ତି ଯେତେବେଳେ ଏସ୍ ହୁଅନ୍ତି ଆପଣଙ୍କର। ଓକେ, ତାପରେ ଆପଣଙ୍କର ଯଦି କହିବା ସିନିୟର ଆଡମିନିଷ୍ଟ୍ରେଟିଭ ସ୍କେଲ, ଆପଣଙ୍କର ଓଏସ୍ ଯେତେବେଳେ ଆପଣଙ୍କ ସିନିୟର ଆଡମିନିଷ୍ଟ୍ରେଟିଭ ସ୍କେଲ ଯେତେବେଳେ ଯାଆନ୍ତି, ସେତେବେଳେ ଆପଣଙ୍କର ଡିଏମ ଫିଏମ, ଡିଏମ ତ ଦିଆଯାଉନି। ଆରାଉଣ୍ଡ 10 ଡିଷ୍ଟ୍ରିକ୍ଟରେ ଏବେ ଦିଆଯାଉଛି। ଓଡ଼ିଶାରେ 10ଟା ଡିଷ୍ଟ୍ରିକ୍ଟ ଆପଣଙ୍କର କଲେକ୍ଟର ଓଏସ୍ ମାନେ ଅଛନ୍ତି, ଅଦର ଗୁଡାରେ ଆପଣଙ୍କର ନାହିଁ। ସେଟା ବି ଆପଣଙ୍କର ପ୍ରୋଭିଜନାଲ ଅଛି। 10ଟା ଡିଷ୍ଟ୍ରିକ୍ଟରେ ହିଁ ଓଏସ୍ ମାନେ କଲେକ୍ଟର ରୁହନ୍ତି। ଓକେ, ହଁ, ଆପଣ ଯେତେବେଳେ ଏଡିଏମ ଥିବେ, ଯଦି ଯୋଉ ଡିଷ୍ଟ୍ରିକ୍ଟ ଗୁଡାରେ ଆପଣଙ୍କର ନାହିଁ, ମିନ୍ସ ଯେମିତି ବାଲେଶ୍ୱର ହେଲା, ଭଦ୍ରକ ହେଲା, ବୌଦ୍ଧ ହେଲା, ସୋନପୁର ହେଲା, ସେମିତି ଯୋଉ ଡିଷ୍ଟ୍ରିକ୍ଟ ଗୁଡାରେ, ସେଗୁଡାରେ ଓଏସ୍ ଏସ୍ ଯେତେବେଳେ ଥିବେ, ସେତେବେଳେ ବି ଆପଣଙ୍କୁ କଲେକ୍ଟର କରାଯାଇପାରେ। ଓକେ, ସେଇଟା ଆମର କେନ୍ଦୁଝର ଭଳିଆ ବଡ ଡିଷ୍ଟ୍ରିକ୍ଟରେ ଯୋଉଗୁଡାର ଏଡିଏମ ଟା ତାଙ୍କର କଲେକ୍ଟର ର୍ୟାଙ୍କ ସାଙ୍ଗରେ ସମାନ। ଓକେ, ଏମିତି ଭାବରେ ସେଟା ହୁଏ। ସେଟା ଡିଷ୍ଟ୍ରିକ୍ଟକୁ ନେଇକି ହୁଏ, କୋଉଠି କେତେ କାହାକୁ କ୍ଷମତା ଦିଆଯାଇଛି। ଯାହା ବି ହଉ, ଆପଣଙ୍କର ଖଣ୍ଡ କହିଲେ ସବ ଡିଭିଜନ। ତାପରେ ତା ଥିଲା ଆପଣଙ୍କର ଆଉ ଗୋଟେ ଥିଲା ଭୁକ୍ତି। ଓକେ, ଏଇ ଭୁକ୍ତିଟା ଆକ୍ଚୁଆଲି ସବ ଡିଭିଜନ ନୁହଁ, ଏଇଟା ହଉଛି ଗୋଟେ ବିଷୟ ଯେ ଏଇଟା ହଉଛି ଛୋଟ ବିଷୟ। ଯେମିତି ମୁଁ ଏବେ ଏକ୍ସାମ୍ପଲ ଦେଇକି କହିଲି, ଆମର ଯଦି କେନ୍ଦୁଝରଟା ଗୋଟେ ବିଷୟ ହୁଏ, ଆପଣଙ୍କର ଭଦ୍ରକଟା ଗୋଟେ ହଉଛି ଭୁକ୍ତି। କଣ ପାଇଁ ନା ସେଟା ଛୋଟ ଜିଲ୍ଲାଟେ ଯେ ସେଟା ଛୋଟ ଜିଲ୍ଲାଟା। ଓକେ, ସେମିତି ଆହୁରି ବି ଓଡ଼ିଶାରେ ବହୁତ ଛୋଟ ଛୋଟ ଜିଲ୍ଲା ଅଛି, ଯୋଉଗୁଡା କି ଆପଣଙ୍କୁ ସେଗୁଡାକୁ ଅଲଗା ନାଁ କୁହାଯାଉଥିଲା। ସେତେବେଳେ ଭୁକ୍ତି ଥିଲା, ଆଉ ଗ୍ରାମ ଥିଲା ସବୁଠୁ ସର୍ବନିମ୍ନ ଏକକ। ଓକେ, ଆପଣଙ୍କର ଏଗୁଡାରେ ଯେମିତି ମଣ୍ଡଳର ଯିଏ ମୁଖ୍ୟ ଥିଲେ ସିଏ ଆପଣଙ୍କର ମଣ୍ଡଳପତି, ଯିଏ ବିଷୟର ମୁଖ୍ୟ ଥିଲେ ବିଷୟପତି, ଯିଏ ଖଣ୍ଡର ମୁଖ୍ୟ ଥିଲେ ସିଏ ଖଣ୍ଡପତି। ଏମିତି ଭାବରେ ଆପଣଙ୍କର ଅଫିସିଆଲ ମାନେ ସବୁ ପ୍ରାଦେଶିକ ସ୍ତରରେ ଆପଣଙ୍କର କାର୍ଯ୍ୟ କରୁଥିଲେ। ତା ଛଡା ଏମାନଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସ୍ତରରେ ଯେମିତି ସମାହର୍ତ୍ରୀ, ସନ୍ନିଧାତ୍ରୀ ଏଗୁଡା ସବୁ ଥିଲେ ରାଜସ୍ୱ ଆଦାୟ ପାଇଁ, ଏମାନେ ପ୍ରୋଭାଇନ୍ସିଆଲ ଲେଭେଲରେ ବି ସେଇଗୁଡା ସବୁ ଆପଣଙ୍କର ଥିଲେ। ତାକୁ ବାଦ ଦେଲେ ନିଯୁକ୍ତକ ଅଧିକାରୀ, ଏଗୁଡା ଜମି ଜମା ବିଷୟରେ ଯୋଉମାନେ ଥିଲେ ସେଗୁଡା ସବୁ ବିପୁଥିଲେ ଆପଣଙ୍କର ଦେଖୁଥିଲେ ସେମାନେ। ତା ଛଡା ବିପୁଣ ବେତ୍ରିକ ବା ବେତ୍ରଧାରୀ, ମେ ବି ଇଏ ଆପଣଙ୍କର ଦଣ୍ଡ ଦଉଥିଲେ ଯିଏମାନେ ଆପଣଙ୍କର ଖରାପ କାମ କରୁଥିଲେ। ଏମିତି ବି ଅଫିସିଆଲ ମାନଙ୍କର ସବୁ ବ୍ୟବସ୍ଥା ଆପଣଙ୍କର ଥିଲା। ତ ଇଏ ଥିଲା ଆପଣଙ୍କର ପ୍ରାଦେଶିକ ଶାସନ ବ୍ୟବସ୍ଥା। ନେକ୍ସଟ ଦେଖିବା ଆପଣଙ୍କର ରାଜସ୍ୱ ବା ରେଭିନ୍ୟୁର ବ୍ୟବସ୍ଥା କଣ ଥିଲା। ଆକ୍ଚୁଆଲି ସେତେବେଳେ ଭୂମି ଦି ପ୍ରକାରର ଥିଲା। ଓକେ, କଣ ଥିଲା ଆପଣଙ୍କର? ଜଷ୍ଟ ମୁଁ ଟିକେ ଇରେଜ କରିଦଉଛି ଏଟାକୁ, କମ୍ପ୍ଲିଟ ଇରେଜ କରିଦବା। ବୁଝିପାରିଲେ ନା ଆଡମିନିଷ୍ଟ୍ରେଟିଭ ହାଇରାର୍କିଟା କେମିତି ହୁଏ? ଆପଣ ଜାଣିଯିବେ ସେଟା। ଓକେ, ଯଦି ସର୍ଭିସକୁ ଗଲା ପରେ ଏମିତି ଭାବରେ ଆପଣଙ୍କର ହେଇଥାଏ। ଓକେ, ଆପଣଙ୍କର ଆପଏଣ୍ଟମେଣ୍ଟଟା ଏମିତି ସ୍ତରରେ ଟୋଟାଲ 5ଟା ଲେଭେଲ ଅଛି ଆପଣଙ୍କର। ଓଏସ୍ ରେ ଯଦି ଯାଉଛନ୍ତି, ଟୋଟାଲ 5 ଟାୟାର ଅଛି ଆପଣଙ୍କର। ପ୍ରମୋସନଟା 5ଟା ଟାୟାରରେ ଆପଣଙ୍କର ହେଇକି ଯିବ। ଓକେ, ଆସିବା ଆପଣଙ୍କର ରେଭିନ୍ୟୁ ଆଡମିନିଷ୍ଟ୍ରେସନ।
Administration, revenue administration. Revenue administration ଆମେ ଜାଣିଛନ୍ତି କୃଷି ହିଁ ମୁଖ୍ୟ ଦଣ୍ଡ ଥିଲା, ଆପଣଙ୍କର ଅର୍ଥନୀତିର ମେରୁଦଣ୍ଡ ଥିଲା। ଭୂ ରାଜସ୍ୱ ଆଦାୟ ହିଁ ଆପଣଙ୍କର ଯଦି କହିବା ରାଜାଙ୍କର ମୁଖ୍ୟ ଯଦି କହିବା ଆୟର ସୋର୍ସ ଥିଲା। ତ ଜମି ଆପଣଙ୍କର ଲ୍ୟାଣ୍ଡ ଦୁଇ ପ୍ରକାର ଦେଖିବାକୁ ମିଳେ। ଲ୍ୟାଣ୍ଡ ବା ଜମି ଆମେ ଦୁଇ ପ୍ରକାରର ଦେଖିବା ପାଇଁ ପାଆନ୍ତି। କଣ କଣ? ଗୋଟେ ହଉଛି ଆପଣଙ୍କର ନିଷ୍କର ଜମି ବା ରେଣ୍ଟ ଫ୍ରି, ଓକେ। ତ ରାଜସ୍ୱ ବ୍ୟବସ୍ଥାରେ ଆମେ ଦି ପ୍ରକାର ଜମି ଦେଖିବାକୁ ପାଆନ୍ତି। ଗୋଟେ ହଉଛି ନିଷ୍କର ଜମି, ଯୋଉଥିରେ କି ଟାକ୍ସ ଦେବାକୁ ପଡୁନଥିଲା ବା ରେଭିନ୍ୟୁ ଦେବାକୁ ପଡୁନଥିଲା। ଆଉ ଗୋଟେ ହଉଛି ନିଷ୍କର ସରି ରାଜସ୍ୱ ଜମି, ଯୋଉଥିରେ କି ରେଭିନ୍ୟୁ ଦେବାକୁ ପଡୁଥିଲା ବା ରେଣ୍ଟ ଦେବାକୁ ପଡୁଥିଲା। ଓକେ, ଦେବାକୁ ପଡୁଥିବାର ଆମେ ଦେଖିବା ପାଇଁ ପାଉ। ନିଷ୍କର ଜମି, ରାଜସ୍ୱ ଜମି। ନିଷ୍କର ଜମି ଗୁଡାକୁ ଦାନ ଶାସନ ବୋଲି କୁହାଯାଉଥିଲା, ରାଜସ୍ୱ ଜମି ଗୁଡାକୁ କର ଶାସନ ବୋଲି କୁହାଯାଉଥିଲା। ମିନ୍ସ ଆପଣଙ୍କର ବହୁତ ଜମି ଥିଲା ଯୋଉଗୁଡା କି ନିଷ୍କର ଥିଲା। ଯେମିତିକି ଆପଣଙ୍କର ଗାଁରେ, ହୁଏତ ଆପଣଙ୍କ ଗାଁରେ ଏବେ ବି ଥିବ, ଗାଁରେ ଦେଖିବେ ଚୌକିଆ, ଦେହୁରୀ, ଆମ ଏଗୁଡାରେ ସବୁ ଅଛନ୍ତି। ରାଜା ସବୁ ଦେଇଥିଲେ। ଆପଣଙ୍କ ଅଞ୍ଚଳରେ ରାଜା ଥିଲେ କି ନାହିଁ ମୁଁ କହିପାରିବିନି। ଆମେ ତ ଗୋଟେ ଗଡ଼ଜାତ ରାଜ୍ୟରୁ ଆସିଛୁ। ଆମେ ସ୍ୱାଧୀନତା ପରେ ଯାଇକି 1948ରେ ଯାଇକି ଆମେ ଭାରତରେ ମିଶିଲୁ। ଓକେ, 1948 ମସିହାରେ ଯାଇକି କେନ୍ଦୁଝର ଭାରତରେ ମିଶିଛି, ତା ପୂର୍ବରୁ ମିଶି ନଥିଲା, ସ୍ୱତନ୍ତ୍ର ଅଲଗା ରାଜ୍ୟ ଥିଲା। ତ ରାଜାଙ୍କର ଏଠି ଶାସନ ଚାଲିଥିଲା। ରାଜା ଏଠି ନିଷ୍କର ଜମି ସବୁ ଦଉଥିଲେ। ମିନ୍ସ ଗାଁରେ ଯୋଉ ଚୌକିଆ ଥିଲେ, ଗାଁର ପ୍ରଧାନୀ ଥିଲେ, ଗାଁରେ ଆପଣଙ୍କର ଦେହୁରୀ ଥିଲେ, ଗାଁରେ ଶାଳ ହୁଏ ଯିଏ ପୂଜା କରନ୍ତି, ଏମାନଙ୍କୁ ସବୁ ନିଷ୍କର ଜମି ଦିଆ ହେଇଥାଏ। ଏବେ ବି ସେମାନେ ଭୋଗ କରୁଛନ୍ତି ସେଗୁଡାକ। ମାନେ ଆପଣଙ୍କର ପିଢି ପରେ ପିଢି ସେଟା ଭୋଗ କରିବେ ଆଉ ତା ବଦଳରେ କିଛି ସେବା ଦେବେ। ସେଇଭଳିଆ ବ୍ରାହ୍ମଣ ମାନଙ୍କୁ ଆପଣଙ୍କର ନିଷ୍କର ଜମି ଦିଆ ହଉଥିଲା, ବ୍ରହ୍ମଦେୟ, ଅଗ୍ରହର, ଏମିତି ଭୂମି ସବୁ ଦିଆ ହଉଥିଲା ଯେ ଏଇ ଜାଗାଟା ବ୍ରାହ୍ମଣ, ସେଇ ଜାଗାରେ ସିଏ ଖାଇବ, ବ୍ରାହ୍ମଣ ଶାସନ। ଏଗୁଡା ସବୁ ନିଷ୍କର ଜମି କୁହାଯାଏ ବା ଦାନ ଶାସନ କୁହାଯାଏ। ରାଜା ଗୁଡାକୁ ଦାନ ଦେଇଥାନ୍ତି। ଆଉ କିଛି କର ଶାସନ, ସେଗୁଡାରେ ହଉଛି ରାଜସ୍ୱ ଜମି, ସେଗୁଡାରୁ କର ଆଦାୟ କରାଯାଏ। ଓକେ, କର ଗୁଡାକୁ ଉଭୟ ଆପଣ ଯଦି କହିବେ କ୍ୟାଶ ଆଉ କାଇଣ୍ଡରେ ନିଆଯାଉଥିଲା, ମିନ୍ସ ଆପଣଙ୍କର ମୁଦ୍ରା ଆଉ ଦ୍ରବ୍ୟ ଆକାରରେ ନିଆଯାଉଥିଲା। ଓକେ, ତାକୁ ବାଦ ଦେଲେ ମଝିରେ ମଝିରେ ଆପଣଙ୍କର ଯଦି କହିବା ଉପରିକ ଭଳିଆ ଗୋଟେ ଅତିରିକ୍ତ କର, ଧନ ଉପରେ ହିରଣ୍ୟ ଗୋଟେ କର ନିଆଯାଉଥିଲା। ଗଚ୍ଛିତ ସମ୍ପତ୍ତି ଯଦି ଅଛି ସେଗୁଡାରୁ ନିଧି, ଉପନିଧି କର ଇତ୍ୟାଦି ସବୁ ଆଦାୟ କରାଯାଉଥିଲା। ଏଗୁଡା ସବୁ ଯୋଉ ଏଗୁଡା ଅତିରିକ୍ତ କର ଗୁଡା, ଏଗୁଡା ମଝିରେ ମଝିରେ ଆପଣଙ୍କର ଆଦାୟ କରାଯାଉଥିଲା, ସବୁବେଳେ ଆଦାୟ କରାଯାଉ ନଥିଲା। ତା ଛଡା ଆପଣଙ୍କ ସୁବର୍ଣ୍ଣ ଦଣ୍ଡ, ସୁବର୍ଣ୍ଣ ଦଣ୍ଡ କହିଲେ କୌଣସି ଅପରାଧ ପାଇଁ ଆପଣ ଦଣ୍ଡ ଦେବେ, ଫାଇନ ଦେବେ, ସେଟା ସୁବର୍ଣ୍ଣ ଦଣ୍ଡ ବୋଲି କୁହାଯାଏ। ଆଉ ଗୋଟେ ଦଣ୍ଡ ହେଲା ଅହି ଦଣ୍ଡ। ଅହି ଦଣ୍ଡ କହିଲେ ସାପୁଆ ଖେଳା, ସାପ ଖେଳେଇବ, ସେଇଥିରେ ଯୋଉ ଅର୍ଥ ଉପାର୍ଜନ କରିବ ସିଏ ସେଇଥିରୁ କିଛି ଆପଣଙ୍କର ଦବ ରାଜାଙ୍କୁ। ଓକେ, ତାକୁ ଅହିଦଣ୍ଡ କୁହାଯାଏ। ତା ଛଡା ବନ୍ଦାପନା ଗୋଟେ ଥିଲା ଆପଣଙ୍କର। ବନ୍ଦାପନା କହିଲେ ନିର୍ଦ୍ଦିଷ୍ଟ ଦିନରେ, ଯେମିତି ରାଜାଙ୍କର ଜନ୍ମଦିନ ହବ, ବିବାହ ବାର୍ଷିକୀ ହବ ଇତ୍ୟାଦି ଇତ୍ୟାଦି, ସେଗୁଡାରେ ଆପଣଙ୍କର ବି ପ୍ରଜା ମାନେ ରାଜାଙ୍କୁ କିଛି କିଛି ଭେଟି ଦେଇଥାନ୍ତି, ସେଗୁଡାକୁ ବନ୍ଦାପନା କୁହାଯାଏ। ବିଜୟ ବନ୍ଦାପନା, ଏଥିରେ ହଉଛି ରାଜା ଯୁଦ୍ଧରୁ ବିଜୟ ହେଇକି ଫେରିଲା ପରେ ପ୍ରଜାମାନେ ତାଙ୍କୁ ବଧେଇ ଜଣାଇବା ପାଇଁ ଯିବେ, ଆଉ ସେତେବେଳେ କିଛି କିଛି ଭେଟି ଦେଇଥିବେ, ନିଜେ ନିଜର ସାମର୍ଥ୍ୟ ହିସାବରେ ଭେଟି ଦିଅନ୍ତି। ଇମାଜିନ କରନ୍ତୁ, ପୂର୍ବ କାଳରେ ଆମେ ଆନସିଏଣ୍ଟ ପିରିୟଡରେ ଦେଖିଛନ୍ତି, ବୈଦିକ କାଳରେ ଯୁଦ୍ଧରେ ଯାହା ସବୁ ଜିତିକି ଲୁଟ କରିକି ନେଇକି ଆସୁଥିଲେ, ସେଗୁଡାକୁ ପ୍ରଜାମାନଙ୍କ ଭିତରେ ସମାନ ଭାଗରେ ଆପଣଙ୍କର ବାଣ୍ଟି ଦିଆଯାଉଥିଲା। ଓକେ, ସେଇଥିପାଇଁ ବିଧାତା ଭଳିଆ ସଂଗଠନ ଆପଣଙ୍କର ଥିଲା। ଓକେ, ବିଧାତାର କାର୍ଯ୍ୟ ଥିଲା ଯେ ଯାହା ସବୁ ଯୁଦ୍ଧରୁ ଜିତିକି ଆଣିବେ ସେଗୁଡାକୁ ପ୍ରଜାମାନଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦିଆଯିବ। କିନ୍ତୁ ଏବେ ରାଜାମାନେ ଯୁଦ୍ଧରେ ଜିତିକି ଆସିଲେ, ଇଭିନ୍ ଆପଣଙ୍କର ଖାରବେଳଙ୍କ ସମୟରେ ଆମେ ପଢିଲେ, ଆମେ ଏତେ ବୈଦିକ ଯୁଗକୁ କାହିଁ ଯିବା, ଓଡିଶା ଇତିହାସକୁ ଯିବା।
ଖାରବେଳ ଯୁଦ୍ଧ ଜୟ କରିକି ଆସିଲା ପରେ ସେ ଧନ ସମ୍ପତ୍ତି ଗୁଡାକୁ ବ୍ରାହ୍ମଣ, ଆହାର୍ତ, ଗୃହୀ ସମସ୍ତଙ୍କ ଭିତରେ ସିଏ ସମାନ ପ୍ରକାର ବାଣ୍ଟି ଦଉଥିଲେ। ମନେ ଥିବ ଆପଣଙ୍କର, ଆମେ ଏବେ ଜଷ୍ଟ ପଢିକି ଆସିଛନ୍ତି। କିନ୍ତୁ ଏଠି ଆମେ ଅଲଗା ପ୍ରକାର ବ୍ୟବସ୍ଥା ଦେଖିଲେ। ସୋମବଂଶୀ ରାଜତ୍ୱ ହଉ ହଉ ଏଠି ବିଜୟ ବନ୍ଦାପନା ଦେବାର ପରମ୍ପରା ଆପଣଙ୍କର ହେଇଗଲା। ମିନ୍ସ ରାଜା ଯୁଦ୍ଧରେ ଜିତିକି ଯଦି ଆସିଲେ, ପ୍ରଜାମାନେ ରାଜାଙ୍କୁ ଆହୁରି ଭେଟି ଦେବେ। ଆରେ ସିଏ ଯୁଦ୍ଧରେ ଜିତିକି ଆସିଲେ, ସିଏ ବାଣ୍ଟିବା କଥା ପ୍ରଜାମାନଙ୍କ ଭିତରେ, କିନ୍ତୁ ପ୍ରଜାମାନେ ରାଜାଙ୍କୁ ଭେଟି ଦଉଥିଲେ। ନେକ୍ସଟ ଆପଣଙ୍କ ଯଦି କହିବା, ଆଉ ଗୋଟେ ଥିଲା ଛାଗ। ଛାଗ ହେଲା ଇଷ୍ଟ ଦେବୀଙ୍କର ଯୋଉ କୂଳଦେବୀ ଥିଲେ, ତାଙ୍କର ପର୍ବ ଦିନରେ ଛେଳି ବଳି ପାଇଁ ଯାଉଥିଲା, ଛେଳି ଦଉଥିଲେ ପ୍ରଜାମାନେ। ହସ୍ତିଦଣ୍ଡ ଆପଣଙ୍କର ଜଙ୍ଗଲରୁ ହାତୀ ଶିକାର କରିବା ପାଇଁ କର ଦିଆଯାଉଥିଲା। ଆମର ବି ଏଠି ଗୋଟେ ବିଚିତ୍ର ପରମ୍ପରା ଥିଲା। ଅଜା ଆମର ବଞ୍ଚିଛନ୍ତି, ସିଏ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି ଆପଣଙ୍କ। ସିଏ ବି ଆପଣଙ୍କ ଛେଳି ଧରିବା ପାଇଁ, ଛେଳି କହୁଛି, ହାତୀ ଧରିବା ପାଇଁ ଛୋଟ ଥିଲାବେଳେ ଯାଇଥିଲେ। ରାଜା ଆକ୍ଚୁଆଲି କଣ କରୁଥିଲେ, ଯେତିକି ଜଣଙ୍କର ଜମି ଅଛି, ରାଜସ୍ୱ ଜମି ଅଛି, ପ୍ରତ୍ୟେକ ଘରୁ ଜଣେ ଜଣେ ବ୍ୟକ୍ତି ଯିବେ ଆପଣଙ୍କର ହାତୀ ଧରିବା ପାଇଁ। ଓକେ, ସେମିତି ବ୍ୟବସ୍ଥା ଥିଲା। ଯଦି ନ ଯିବେ ତାହେଲେ ହସ୍ତି ଦଣ୍ଡ ଦେବାକୁ ପଡିବ, ଆପଣଙ୍କୁ କର ଦେବାକୁ ପଡିବ। ଯଦି ଆପଣ ଯାଇପାରିବେ ନାହିଁ, ତାହେଲେ ଆପଣଙ୍କୁ ପଇସା ଦେବାକୁ ପଡିବ। ଆଚ୍ଛା, ଲୋକମାନଙ୍କ ପାଖରେ ତ ପଇସା ନଥିଲା। ଆପଣଙ୍କର ଅଜା କୁହନ୍ତି, ସିଏ ଛୋଟ ଥିଲାବେଳେ ଆପଣଙ୍କର ମାନେ 13-14 ବର୍ଷ ହେଇଥାଏ, ସିଏ କୁହନ୍ତି ଆପଣଙ୍କ ତାଙ୍କୁ ବି ଧରିକି ନେଇ ଯାଇଥିଲେ ଆପଣଙ୍କ ସିପାହୀ ମାନେ, ରାଜାଙ୍କର ଯୋଉ ସୈନିକ ମାନେ ଥିଲେ ସେମାନେ, ଆପଣ ମାନେ କଣ ଗାଁରୁ ଯୋଉମାନେ ଯାଆନ୍ତି ଆପଣଙ୍କର, ବିଶେଷ କି ଯୋଉ ଚୌକିଆ ସମ୍ପ୍ରଦାୟର ମାନେ ଯୋଉମାନେ ଥାନାରେ ଥାନ୍ତି, ସେମାନେ ନେଇକି ଯାଇ। କଥାଟା କଣ କି, ସେ ଅଜା ଯିଏ, ତାଙ୍କ ବାପାଙ୍କର ମୃତ୍ୟୁ ହେଇଯାଇଥିଲା, ଆଉ ସିଏ ତାଙ୍କର ବଡ ଭାଇ ଯିଏ, ସିଏ ଆପଣଙ୍କର ତାଙ୍କର ଦେହ କଣ ଖରାପ ଥିଲା, ତ ତାଙ୍କୁ ନେଇ ଯାଇଥିଲେ ସେଇଥିପାଇଁ। ତ କିଏ ତ ଜଣେ ଯିବ, ନହେଲେ ପଇସା ଦେବାକୁ ପଡିବ। ତ ସିଏ ବି ନେଇ ଛୋଟ ପିଲାଟା ଆପଣଙ୍କର। ସେ ଯିଏ ଆପଣଙ୍କର କୁହନ୍ତି, ସିଏ ହାତୀ ଧରିବାକୁ ଗଲାବେଳେ ଆପଣଙ୍କର ଠିକ ସେ ରାଜବାଟୀ ପହଞ୍ଚିଲା ବେଳକୁ ଆପଣଙ୍କ ସେଠି ଯିଏ ଆପଣଙ୍କର ସେଇଠି ଯିଏ ମୁଖ୍ୟ ଥିଲେ ସେଇ ଯୋଉ ସେନାବାହିନୀର, ସିଏ ଦେଖିଲେ ଏଇଟା କଣ ଛୋଟ ପିଲାଟା ଅଛି। ସିଏ ପଚାରିଲେ, ୟାକୁ କାହିଁ ଆସିଛି? ସିଏ ତାପରେ ତାଙ୍କୁ ଡକେଇଲେ। ସିଏ ପଚାରିଲେ, ତୁ କାହିଁ ଆସିଛୁ ଛୁଆ? ସିଏ କହୁଛନ୍ତି ଯେ ନାଇଁ, ଆମର ଏମିତି ବାପା ମରିଯାଇଛନ୍ତି, ଭାଇଙ୍କର ଦେହ ଖରାପ ଅଛି, ତ ମୁଁ ଆସିଲି, ନହେଲେ ପଇସା ଦେବାକୁ ପଡିଥାନ୍ତା ନା, ଆମର ପଇସା ନାହିଁ କହିଲେ। ସିଏ ତାପରେ ସେ ଯିଏ ଚୌକିଆ ଯିଏ ନେଇକି ଯାଇଥିଲା, ତାକୁ ସିଏ ପାଟିତୁଣ୍ଡ କଲେ, କଣ ତ ଛୁଆକୁ ଧରିକି ଆସିଛୁ, ଏ ଛୁଆ କଣ ହାତୀ ଧରିବ? ତା ପଇସା ନେଇ ତାକୁ ଧରିକି ଆସିବୁ, ଯା ତାକୁ ପହଞ୍ଚେଇକି ଆସିବୁ। ସେ ପୁଣି ଥରେ ସେ ଲୋକ ଯିଏ ନେଇକି ଯାଇଥିଲା, ସିଏ ଆଣିକି ତାଙ୍କୁ ମାନେ ଛାଡିକି ଯାଇଥିଲା। ଓକେ, ସେ ଏମିତି ବି ମାନେ ହଉଥିଲା। ରାଜା ମାନେ ଭଲ ବ୍ୟବସ୍ଥା ବି ଥିଲେ, ବୁଝୁଥିଲେ। ସବୁ ରାଜା ଖରାପ ନଥିଲେ, ସବୁ ଅଫିସର ଖରାପ ନଥିଲେ, ଆପଣଙ୍କର ଭଲ ଲୋକ ବି ଥିଲେ, ଖରାପ ଲୋକ ବି ଥିଲେ, ସବୁ ଯୁଗରେ ଅଛନ୍ତି। ଓକେ, ତ ଏମିତି ହସ୍ତିଦଣ୍ଡ କଥା ବି ବ୍ୟବସ୍ଥା ଥିଲା। ସିଏ କୁହନ୍ତି ଏବେ ବି, ଆଉ ସିଏ ଆସିଲେ ମୁଁ ସେଗୁଡା ସବୁ ପଚାରେ ସେ ସମୟରେ କଣ ସବୁ ହଉଥିଲା। ଓକେ, ସିଏ କୁହନ୍ତି। ତ ଇଏ ହେଲା କଥା। ତା ଛଡା ଆପଣଙ୍କର ପଦାତି ଜୀବ୍ୟ, ପଦାତିକ ସୈନିକର ପୋଷଣ ପାଇଁ କର। ଏଇଟା ନର୍ମାଲି ଏମିତି ହଉଥିଲା ଯେ ଆପଣଙ୍କ ଅଞ୍ଚଳକୁ ଯଦି ଆସିବେ କିଏ ପଦାତିକ ସୈନ୍ୟ ଆପଣଙ୍କର, କିମ୍ବା ସେ ରାସ୍ତା ଦେଇକି ଯଦି ରାଜା କୌଣସି ଅଭିଯାନ କରୁଛନ୍ତି, ଯାଉଛନ୍ତି, ଆପଣଙ୍କ ଗାଁରେ ରହିଲେ, ତାହେଲେ ସେମାନଙ୍କ ପାଇଁ ଆପଣଙ୍କ ଗାଁ ଲୋକମାନେ ଖାଦ୍ୟପେୟର ସବୁ ବ୍ୟବସ୍ଥା କରିବେ। ଇଏ ଥିଲା ଆପଣଙ୍କର ପଦାତି ଜୀବ୍ୟ। ସେମିତି ଆଉ ଗୋଟେ ମାର୍ଗଣିକ। ଏଗୁଡା ସବୁ ବିଭିନ୍ନ ଉତ୍ସବ ଗୁଡାରେ ଆପଣଙ୍କର କର ସବୁ ଦଉଥିଲେ। ଓକେ, ଏଗୁଡା ସବୁ ଆପଣଙ୍କର ଦେଖିବାକୁ ମିଳେ। ତ ଅର୍ଥନୀତିରେ କୃଷିର ଭୂମିକା ନିଶ୍ଚିନ୍ତ ଭାବରେ ଥିଲା, ଆପଣଙ୍କର ମୁଖ୍ୟ ଭୂମିକା ଥିଲା। ତାକୁ ବାଦ ଦେଲେ ଧାତୁ କର୍ମ ଆପଣଙ୍କର ବା ମେଟାଲ ୱାର୍କ ଥିଲା। ମୃଣ୍ମୟ କଳା କହିଲେ ଆପଣଙ୍କର ଯଦି କହିବା ଆର୍ଟ ଆଣ୍ଡ କ୍ରାଫ୍ଟ ଯୋଉଟା, ମିନ୍ସ ଆପଣଙ୍କର ପଥର ଦେହରେ ମୂର୍ତ୍ତି ଯୋଉ ତିଆରି କରାଯାଉଥିଲା। ହସ୍ତିଦାନ୍ତ କାମ ଥିଲା ଆପଣଙ୍କର, ଆଇଭରି ଆର୍ଟ। ଓକେ, ସୁଗନ୍ଧି ପ୍ରସ୍ତୁତି, କାଠ କାମ, ତେଲ ପେଡା, ବସ୍ତ୍ର ଶିଳ୍ପ ଇତ୍ୟାଦି। ଏଗୁଡା ପ୍ରାୟ ବିଭିନ୍ନ ପ୍ରକାର ଆପଣଙ୍କର ବିଭିନ୍ନ ପରିମାଣରେ ଆପଣଙ୍କର ଚାଲିଥିଲା। ହଁ, ଆଉ ଗୋଟେ ବି କଥା ଆପଣଙ୍କର, ମୁଁ ଏଇ ରାହୁଲ ଗାନ୍ଧୀଙ୍କ କେସଟାରେ ବହୁତ କଥା ଡିସ୍କସନ ହେଇଛି ଏବେ କାଲି ଆପଣଙ୍କର ଲୋକସଭାରେ। ଆପଣଙ୍କର ଆମର ପୁରୀ ସାଂସଦ ସମ୍ବିତ ପାତ୍ର ଆପଣଙ୍କର ଏତେ କଥା କହିଛନ୍ତି, ଆପଣଙ୍କ ତାଙ୍କୁ ରିପ୍ଲାଏ ଦେବାକୁ ଯାଇକି ଏତେ ହିଷ୍ଟ୍ରିକାଲ ଫ୍ୟାକ୍ଟ କହିଛନ୍ତି, ଆପଣ ଇମାଜିନ ବାର। ମୁଁ ବୁଝିପାରେନି ଆପଣଙ୍କର ଏଇ କଂଗ୍ରେସର ମେମ୍ବର ଗୁଡାକୁ ଏବେ ସୁଦ୍ଧା ବି ସେମାନେ ଏତେ ମୂର୍ଖ କେମିତି ପାଇଁ ନା ହେଟା ଜାଣିକି ମୂର୍ଖ ହେଇଛନ୍ତି। ସେମାନେ ସେମିତି ଲୋକମାନଙ୍କ ସହିତ କଥା କୁହନ୍ତି ଯୋଉମାନେ କି ଆପଣଙ୍କର ତାଙ୍କ ପାଖରେ ଇଣ୍ଡିଆନ କଲଚର ଆଉ ଇଣ୍ଡିଆନ ହିଷ୍ଟ୍ରି ଉପରେ ଏତିକି ନଲେଜ, ତାଙ୍କ 14 ପୁରୁଷ ବି ସେତିକି ଜିନିଷ ଜାଣିନଥିବେ। ଆପଣଙ୍କର ଓଡିଶାର କାଷ୍ଟ ସିଷ୍ଟମ ଉପରେ ସମ୍ବିତ ପାତ୍ର କହିଛନ୍ତି ଆପଣଙ୍କ ଲୋକସଭାରେ। ଦେଖିବେ ଯଦି ରେକର୍ଡିଂ ତ ଆଭେଲେବୁଲ ଅଛି ଲୋକସଭା ଟିଭିରେ, ୟୁଟ୍ୟୁବରେ ଯାଇକି ଦେଖନ୍ତୁ ଆପଣଙ୍କ ତାଙ୍କର ସ୍ପିଚ ଗୁଡାକୁ। ସିଏ କହିଛନ୍ତି ଓଡିଶାରେ ଜାତି ପ୍ରଥା କେମିତି ଲୋ ଲେଭେଲର ଥିଲା ଆଉ ଓଡିଶାର ରାଜା ମାନେ କେମିତି ଜାତି ପ୍ରଥାକୁ ଗୁରୁତ୍ୱ ଦଉନଥିଲେ, ସେ କଥାଟା ସିଏ ଆପଣଙ୍କର ବୁଝେଇଛନ୍ତି।
ଓକେ, ୱିଥ୍ ଫ୍ୟାକ୍ଟ ବୁଝେଇଛନ୍ତି। ଏମିତି ମାନେ ନୁହେଁ ଯେ ଖାଲି ଆପଣଙ୍କର ପ୍ରତ୍ୟେକ କାମକୁ କେମିତି ସମ୍ମାନ ଦିଆଯାଏ ଆଉ ଓଡ଼ିଶା ଗଣତନ୍ତ୍ରର ଜନ୍ମ କେମିତି ଓଡ଼ିଶାରେ ହେଇଥିଲା, ତାକୁ ସିଏ ଫ୍ୟାକ୍ଟ ଦେଇକି ବୁଝେଇଛନ୍ତି। ଆପଣ ଯଦି ଦେଖିନାହାନ୍ତି, ୟୁଟ୍ୟୁବରେ ଥିବ, ମାରିଦିଅନ୍ତୁ ଆପଣଙ୍କର ସମ୍ବିତ ପାତ୍ର ରିପ୍ଲାଇ ରାହୁଲ ଗାନ୍ଧୀ ଇତ୍ୟାଦି ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କର ବାହାରିଯିବ। ତାଙ୍କ ରିପ୍ଲାଇ ଭାଷଣଟା ଦେଖିବେ। ଓକେ, ସେ କୋଉ ପ୍ରକାର ଏଗୁଡ଼ା ଟିକେ ଟିକେ ନା ନଜର ରଖିଥିବେ। ହିଷ୍ଟ୍ରି ଷ୍ଟୁଡେଣ୍ଟ ଯେହେତୁ କହୁଛି, ହିଷ୍ଟ୍ରି ଅପସନାଲ ଯେହେତୁ ନା, ଏଗୁଡ଼ା ଜାଣିବା ଜରୁରୀ। କିଏ ଭାଇବାରେ ଆପଣଙ୍କୁ ପଚାରି ଦେଇପାରେ ଆପଣଙ୍କୁ ଏ ବିଷୟରେ। ଗଣତନ୍ତ୍ରର କେମିତି ଆଦ୍ୟ ଜନକ ଓଡ଼ିଶା ଥିଲା, ସେ କଥାଟାକୁ ଆପଣଙ୍କର ସେଠି ଆପଣଙ୍କର ସିଏ କହିଛନ୍ତି। ଆଉ ଏଇ କଥାଟା ବୁଝେଇଲେ ଯୋଉଟା କି ଆପଣଙ୍କ ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ଆରମ୍ଭ ହେଇଥିଲା। ଚୋଡ଼ଗଙ୍ଗ ଦେବ ଜାଣିଛନ୍ତି, ତାଙ୍କର ପର ସିଏ ଆପଣଙ୍କର ଘୋଷଣା କରିଥିଲେ ଯେ ସିଏ ଆପଣଙ୍କର ଓଡ଼ିଶାର ରାଜା ନୁହନ୍ତି। ଓଡ଼ିଶାରେ ଶାସକର ନାହିଁ ପ୍ରୟୋଜନ, ଓଡ଼ିଶାରେ ରାଜା ଏଠି ସ୍ୱୟଂ ନାରାୟଣ। ଆପଣଙ୍କର ଏମିତି ଆପଣଙ୍କର ଏଠି କଥା ଅଛି। ରାଜା ମାନେ ଏଠି ଜଗନ୍ନାଥଙ୍କୁ ଆପଣଙ୍କର ଓଡ଼ିଶାର ରାଜା ଘୋଷଣା କରିକି, ଆମେ ତାଙ୍କର ପ୍ରତିନିଧି ଘୋଷଣା କରିକି ରାଜତ୍ୱ କରୁଥିଲେ ନିଜକୁ ଆପଣଙ୍କର ତଳେ ପକେଇ ଦେଇକି। ଆଉ ଆପଣଙ୍କର ସେମାନେ ସେଇଥିପାଇଁ ତ ଛେରା ପହଁରା ପରମ୍ପରା ଆପଣଙ୍କର। ଓକେ, ଛେରା ପହଁରା ପରମ୍ପରା ସେଇଥିପାଇଁ ଯେ ଏଠି ଜାତି ପ୍ରଥାର କୌଣସି ମୂଲ୍ୟ ନାହିଁ, ଏଠିକାର ରାଜା ବି ଆପଣଙ୍କର ଦାସ କର୍ମ କରିପାରେ। ଓଡ଼ିଶାରେ ପ୍ରତ୍ୟେକ ଜାତିକୁ କେମିତି ସମ୍ମାନ ମିଳିବ, ତାର ଗୋଟେ ପ୍ରକୃଷ୍ଟ ଉଦାହରଣ ଆପଣଙ୍କର ଦେଇଥିଲେ। ଆପଣଙ୍କ ଜଗନ୍ନାଥ ନିଜେ ଆପଣଙ୍କର ଏବେ ତ ରିସେଣ୍ଟଲି ଆପଣଙ୍କର ଆସିବ, ଆପଣଙ୍କର ରଥଯାତ୍ରା ଆସିବ। ରଥଯାତ୍ରା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇଟା ଯେ ଓଡ଼ିଶା ରାଜା ଯାହାକୁ କି ଦର୍ଶନ କରିବାକୁ ସାଧାରଣ ଗରିବ ଲୋକଟେ ଆସିପାରୁନି ବହୁ ଦୂର ଦୂରାନ୍ତରୁ, ଆପଣଙ୍କ ମନ୍ଦିରକୁ କାହାକୁ ପ୍ରବେଶ ଅଛି, କାହାର ପ୍ରବେଶ ନିଷିଦ୍ଧ ଅଛି, ସେମିତି କେସରେ ସବୁ ପ୍ରଜାମାନଙ୍କ ପାଖକୁ ସିଏ ନିଜେ ଆପଣଙ୍କର ଧାଇଁ ଆସିଛନ୍ତି ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ। ଇଏ ହିଁ ଗଣତନ୍ତ୍ର ପ୍ରକୃଷ୍ଟ ଉଦାହରଣ, ଆଉ କୋଉଠି ଦେଖିବାକୁ ପାଇବେ? ଇଏ ହେଲା ସବୁ କଥା। ତ ଯାହା ବି ହଉ, ଓଡ଼ିଶାରେ ବିଭିନ୍ନ ପ୍ରକାର ଆପଣଙ୍କର କାର୍ଯ୍ୟର ବ୍ୟବସ୍ଥା ଥିଲା। ଆଉ ମୁଁ ସେଇଥିପାଇଁ ଆଗରୁ ବି କହିଛି, ଆପଣଙ୍କର ଦେଖିବେ ପାତ୍ର ଟାଇଟେଲ ଧାରୀ ଆପଣଙ୍କର ବିଭିନ୍ନ ଜାତି ଅଛନ୍ତି, ତନ୍ତି ଅଛନ୍ତି ଆପଣଙ୍କ, ଆହୁରି ଯଦି କହିବା ସିଡ୍ୟୁଲ କାଷ୍ଟର ଆହୁରି ଅଛନ୍ତି। ପାତ୍ର ଟାଇଟେଲ ଧାରୀ ଆପଣଙ୍କର ଉଚ୍ଚ ବର୍ଗର ବି ଅଛନ୍ତି, ମହାପାତ୍ର ଟାଇଟେଲ ଧାରୀ ବି ଉଚ୍ଚ ବର୍ଗର ବି ଅଛନ୍ତି। କେମିତି ହେଲେ ସେଟା? ସଭାରେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଥିଲା, ଓଡ଼ିଶାରେ ଟ୍ୟାଲେଣ୍ଟକୁ ଗୁରୁତ୍ୱ ଦିଆଯାଉଥିଲା, ନା କି ଆପଣଙ୍କର ଏଠି ଯଦି କହିବା ଆମେ ଅନ୍ୟାନ୍ୟ ଜିନିଷକୁ ବା ଜାତିକୁ ପ୍ରଥାକୁ ଗୁରୁତ୍ୱ ଦିଆ ହଉଥିଲା। ଓଡ଼ିଶା ଗୋଟେ ବିଚିତ୍ର ରାଜ୍ୟ। ଓକେ, ଆଉ ଖାଲି ଓଡ଼ିଶା ନୁହଁ, ଆପଣଙ୍କର ଏଇ ପରମ୍ପରା ଗୁଡା ଆମେ ବହୁତ ବିଶେଷ ଭାବରେ ଦେଖିବା ପାଇଁ ପାଆନ୍ତି ପ୍ରାୟ ବିଭିନ୍ନ ଅଞ୍ଚଳରେ, ଆଉ ବିଶେଷ କି ଓଡ଼ିଶାରେ। କଣ ପାଇଁ ନା ଓଡ଼ିଶାରେ ମୁସଲିମ ଶାସନର ପ୍ରଭାବ ଆମେ ବହୁତ ଲେଟ୍ ଦେଖିବା ପାଇଁ ପାଇଲେ, ପୂର୍ବରୁ ଦେଖିବାକୁ ପାଇନଥିଲେ। ଓକେ, ଯାହା ବି ହଉ, ଆପଣଙ୍କର ଇଏ ଥିଲା ସୋମବଂଶୀ ଶାସନ। ଏବେ ଦେଖିବା ସୋମବଂଶୀ ସମୟରେ ସମାଜ ଆଉ ଧର୍ମର ଅବସ୍ଥା କଣ ଥିଲା, ତାକୁ ଆମେ ଷ୍ଟଡି କରିବା। ଏଗୁଡା ସବୁ ଏକ୍ସାମରେ ଆସିବ। ଓକେ, ଆପଣଙ୍କର ସୋସାଇଟି ଆଣ୍ଡ ରିଲିଜିଅନ, ୟାଙ୍କ ସମୟରେ ସମାଜ ଆଉ ଧର୍ମର ଅବସ୍ଥା କଣ ଥିଲା? ସମାଜ, ଧର୍ମ, ଓକେ, ୟାଙ୍କର ସ୍ଥିତି ଆପଣଙ୍କର କଣ ଥିଲା ସୋମବଂଶୀ ଶାସନ କାଳରେ? ସୋମବଂଶୀ ଶାସନ କାଳରେ ଯଦି ବା ସାମାଜିକ ବ୍ୟବସ୍ଥାରେ ବର୍ଣ୍ଣାଶ୍ରମ ପ୍ରଥା ଦେଖିବାକୁ ମିଳେ, but that is very late entry, means ଆପଣଙ୍କର ଦ୍ୱିତୀୟ ଯଯାତିଙ୍କର ସମୟ କାଳକୁ ହିଁ ବ୍ରାହ୍ମଣ ମାନଙ୍କର ଏଣ୍ଟ୍ରିକୁ ଦେଖାଯାଏ। ତା ପୂର୍ବରୁ ଆପଣଙ୍କର ବ୍ରାହ୍ମଣ ମାନେ ନଥିଲେ। ହଁ, ବ୍ରାହ୍ମଣ ମାନେ ଆଜ ଏ କାଷ୍ଟ ଆପଣଙ୍କର ଥିଲେ, ପୂଜା ପୁରୋହିତ ଇତ୍ୟାଦି ଥିଲେ, ଆମେ ଯୋଉଟା କି ଆମେ ଦେଖିବା ପାଇଁ ପାଆନ୍ତି। କିନ୍ତୁ କାଷ୍ଟ ଯୋଉ ଆଜ ଏ କାଷ୍ଟ ଆଉ ଜାତି ପ୍ରଥାର ସେମିତି ଡିଫିକଲ୍ଟି ନଥିଲା। ଯାହା ବି ହଉ, ବର୍ଣ୍ଣାଶ୍ରମ ପ୍ରଥା ଏ ସମୟରେ ଦେଖିବାକୁ ମିଳିଲା। ଆପଣଙ୍କ ସୋମବଂଶୀ ସମୟରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରର ଉପସ୍ଥିତି ସମାଜରେ ଆପଣଙ୍କର ଦେଖିବାକୁ ମିଳିଲା। ବ୍ରାହ୍ମଣ ସମାଜର ସର୍ବୋଚ୍ଚ ସ୍ଥାନରେ ଥିଲେ। ରାଜ ଦରବାରରେ ବ୍ରାହ୍ମଣ ମାନଙ୍କର ଯଥେଷ୍ଟ ଶ୍ରଦ୍ଧା ଆଉ ସମ୍ମାନ ଥିଲା। ଆପଣଙ୍କର ଲୋକ କଥା ଯଦି ଦେଖିବା, ଯୋଉ କଥାଟା ମୁଁ ଅଲରେଡି କହିଥିଲି ଯେ ସୋମବଂଶୀ ରାଜା ଦ୍ୱିତୀୟ ଯଯାତି ଆପଣଙ୍କର କାନ୍ୟକୁବ୍ଜରୁ ବା ପ୍ରେଜେଣ୍ଟ କନୌଜ ରୁ 10,000 ବ୍ରାହ୍ମଣ ଆଣିକି ବୈତରଣୀ କୂଳରେ ଅଶ୍ୱମେଧ ଯଜ୍ଞ କରିଥିଲେ। ଆଉ ଏଇ ବ୍ରାହ୍ମଣ ମାନେ ଆପଣଙ୍କର ଫେରି ଯାଇ ନଥିଲେ। ସେମାନେ ରାଜାଙ୍କର ଯୋଉ ଭୂମି ଯୋଉ ଦାନ କରିଥିଲେ, ସିଏ ସେଠି ସେମାନେ ସ୍ଥାୟୀ ଭାବରେ ବସବାସ ଆରମ୍ଭ କରିଥିଲେ। ଏବେ ବି ଯାଜପୁରର ବହୁତ ବ୍ରାହ୍ମଣ ଆପଣଙ୍କର ଦେଖିବେ ଯଦି, ତାଙ୍କର ପୂର୍ବପୁରୁଷ କନୌଜରୁ ଆସିଥିବା କଥା କୁହନ୍ତି ଏବେ ବି ଯାଜପୁରର ବ୍ରାହ୍ମଣ ମାନେ। ଓକେ, ଆପଣଙ୍କର ତା ଛଡା ଆପଣଙ୍କର ଯଦି କହିବେ ଯାଜପୁରର ଯୋଉ ପିଣ୍ଡଦାନ କ୍ଷେତ୍ର, ଯୋଉଟାକୁ ନାଭି ଗୟା ବୋଲି ଆପଣଙ୍କର କୁହାଯାଏ, ସେ ନାଭି ଗୟାରେ ବ୍ରାହ୍ମଣ ମାନେ ଏବେ ବି ତାଙ୍କର ସେଇ ପୂର୍ବ ସ୍ମୃତିକୁ ମନେ ପକେଇକି ଯେତେବେଳେ ପିଣ୍ଡଦାନ କରନ୍ତି, ସେଇ କଥାଟାକୁ ଉଚ୍ଚାରଣ କରନ୍ତି ଆପଣଙ୍କର। ଓକେ, ଆପଣଙ୍କର କନୌଜ ଦେଶସ୍ଥମାୟାହୁ ଦଶାଶ୍ୱମେଧାୟ ପୁରା ବିଧାତା ମର୍ତ୍ତ୍ୟସ୍ଥିତା ସ୍ୱର୍ଗଗତାଶ୍ଚ ବିପ୍ରସ୍ତବ ଦ୍ୱିଜୟଭା ପ୍ରମଦିସ୍ତାର୍ଘ୍ୟ, ଏମିତି ଭାବରେ ସେମାନେ ଉଚ୍ଚାରଣ କରନ୍ତି ଆପଣଙ୍କର ଯେତେବେଳେ ପିଣ୍ଡ ଦାନ କରିବାକୁ ଗଲା। କେବେ ଯଦି ଯିବେ ଆପଣଙ୍କର ଯଦି ଆପଣଙ୍କର ନାଭି କ୍ଷେତ୍ରରେ ଯଦି ବା ନାଭି ଗୟାରେ ପିଣ୍ଡଦାନ କରିବାର ସୁଯୋଗ ମିଳେ ପୂର୍ବପୁରୁଷଙ୍କୁ, ତାହେଲେ ଆପଣ ସେଠିକାର ବ୍ରାହ୍ମଣ ମାନେ ଦେଖିବେ ଏଇ ମନ୍ତ୍ର ଉଚ୍ଚାରଣ କରୁଥିବାର ଆପଣ ଶୁଣିବା ପାଇଁ ପାଇବେ। ଓକେ, ତ ଇଏ ହଉଛି କଥା। ତ ସେଇଥିପାଇଁ ସେମାନେ ଏବେ ବି କନୌଜରୁ ଆସିଛନ୍ତି। ଆଉ ସେମାନେ ଆପଣଙ୍କ ସେ ଏଇ ଯୋଉ ଶ୍ଳୋକଟା ମୁଁ କହିଲି, ତାର ଅର୍ଥଟା ହଉଛି ଏଇଆ ଯେ ସେମାନେ କନୌଜ ଦେଶରୁ ଆସିଛନ୍ତି ଆଉ ଦଶାଶ୍ୱମେଧ ଘାଟରେ ସଂସ୍ଥାପିତ ହେଇକି ଆପଣଙ୍କର ବ୍ରାହ୍ମଣ ମାନଙ୍କର ଅର୍ଘ୍ୟ ପ୍ରଦାନ କରୁଛନ୍ତି। ଏଇ କଥାଟା ଆମେ ଦେଖିବା ପାଇଁ ପାଆନ୍ତି। ଓକେ, କହୁଥିବାର ଦେଖିବାକୁ ପାଆନ୍ତି। ନଜର କରିବେ କେବେ ଯଦି ଯାଜପୁରରେ ଯଦି ବିରଜା କ୍ଷେତ୍ରରେ ବା ନାଭି ଗୟାରେ ଯଦି ସୁଯୋଗ ମିଳେ ସେ କଥାଟା। ଓକେ, ଯାହା ବି ହୁଏ, ଏଇ ସବୁ କାନ୍ୟକୁବ୍ଜରୁ ଯୋଉ ବ୍ରାହ୍ମଣ ମାନେ ଆଗମନ କଲା ପରେ ଓଡିଶାରେ ବ୍ରାହ୍ମଣ ସଂସ୍କୃତିର ଆପଣଙ୍କର ବ୍ରାହ୍ମଣ ସଂସ୍କୃତି ପ୍ରସାରିତ ହୁଏ। ଓକେ, ଆଉ ଏଇ ଯୋଉ ମାନେ ଯଯାତି କେଶରୀଙ୍କ ପରେ ବା ଦ୍ୱିତୀୟ ଯଯାତିଙ୍କ ପରେ ତାଙ୍କର ପରବର୍ତ୍ତୀ ଶାସକ ବି ଏଇ ଯୋଉ ତାଙ୍କର ସେଇ ପ୍ରଥାଙ୍କ ଅନୁସରଣ କରିକି ବ୍ରାହ୍ମଣ ଆଉ ପଣ୍ଡିତ ମାନଙ୍କର ପୃଷ୍ଠପୋଷକତା କରିଥିଲେ। ଓକେ, ଆଉ ଯୋଉ ଜିନିଷଟା ଯୋଗୁ ଆପଣଙ୍କର, ଆପଣ ଜାଣିଛନ୍ତି, ସେଇ ବ୍ରାହ୍ମଣ ମାନେ ଆଜି ଯଦି କାଷ୍ଟ ସିଷ୍ଟମର ମୁଖ୍ୟ କାରଣ ହଉଛନ୍ତି ସେମାନେ। ଏଇମାନଙ୍କ ଯୋଗୁ ଓଡିଶାରେ ସାମାଜିକ ବର୍ଗୀକରଣ ପ୍ରକ୍ରିୟା ଆରମ୍ଭ ହେଇଥାଏ। ଓକେ, ତ ଇଏ ଥିଲା ଆପଣଙ୍କର ଯଦି କହିବା, ସେମାନେ ସେଇ ଯୋଉ ଓଡିଶାରେ ସାମାଜିକ ବର୍ଗୀକରଣର ପ୍ରକ୍ରିୟାଟା ଆପଣଙ୍କର ୟାଙ୍କ ପରେ ଆପଣଙ୍କ ତୀବ୍ରତର ହେଇଥାଏ। ବିଶେଷ କି ବ୍ରାହ୍ମଣୀୟ ଧର୍ମର ପ୍ରସାର, ସମାଜରେ ସାମାଜିକ ବର୍ଗୀକରଣ ଆଉ ସାମ୍ରାଜ୍ୟ ବିସ୍ତାର ଭିତରେ ଏଗୁଡା ପରସ୍ପରର ପରିପୂରକ ଦେଖିବାକୁ ମିଳେ। ଯେମିତିକି ଆମେ ପଢିବା ସୂର୍ଯ୍ୟବଂଶୀ ସମୟରେ ଯୋଉ କାଞ୍ଚି କାବେରୀ ଏପିସୋଡ। ଓକେ, କାଞ୍ଚି କାବେରୀ ଉପାଖ୍ୟାନ ଆପଣଙ୍କର ଦେଖିବେ, ସେଠି ଗୋଟେ ଆକ୍ଚୁଆଲି ରାଜା ମାନେ କଣ କି, ରାଜା ଆଉ କ୍ଷତ୍ରିୟ ଆଉ ବ୍ରାହ୍ମଣ ମାନେ ସେମାନେ ପରିଶ୍ରମ କରନ୍ତିନି। ମୁଁ ଆଗରୁ ବି ବହୁତ ଥର କହିଛି, ଏବେ ସେମାନଙ୍କର ଜାଗା ନେଇଛନ୍ତି ନେତା ଆଉ ଚାକିରିଆ ଗୋଷ୍ଠୀ। ଚାକିରିଆ ଗୋଷ୍ଠୀ ଆଉ ନେତା, ନେତା ଅଫିସର, ନେତା ମାନେ ଆଉ ଯେତେ ଚାକିରିଆ ଗୋଷ୍ଠୀ, ସରକାରୀ ଚାକିରିଆ, ଏମାନଙ୍କର କାମ ନାହିଁ। ମତେ କହିଲେ, ଆମେ ଯୋଉ ଗଭର୍ଣ୍ଣମେଣ୍ଟ ଚାକିରି କଥା କହୁଛନ୍ତି, ଏମାନଙ୍କର କାମ କଣ କହିଲେ? ମୁଁ ଗୋଟେ ଜଣେ ଚାଷୀ, ମୁଁ ଚାଷ କରୁଛି, ତାଙ୍କର ମୋର ଆବଶ୍ୟକତା କଣ? ମୋର ବିଲ ଅଛି, ମୁଁ ନିଜେ ବିଲ ତିଆରି କରିଛି, ଜଙ୍ଗଲ କାଟିକି ବିଲ ତିଆରି କରିଛି। ମୁଁ ତିଆରି ଯଦି କରିନାହିଁ, ମୋର ଜେଜେବାପା କରିଥିଲେ କିମ୍ବା ତାଙ୍କ ବାପା କରିଥିଲେ ଆପଣଙ୍କର, ସେଥିରେ ମୁଁ ମୋର ଚାଷ କରୁଛି। ସେଟା ତ ସରକାର ମତେ ଦେଇନି। ଜଙ୍ଗଲ ମୁଁ ସଫା। ଆମ ପଟେ ଗୋଟେ ଜାଗା ଅଛି, ଖୁଣ୍ଟ କାଟି ବୋଲି ଗୋଟେ ଶବ୍ଦ ପ୍ରୟୋଗ ହୁଏ। ଆଉ ବିଶେଷ କି କେନ୍ଦୁଝର, ଝାଡଖଣ୍ଡରେ ଏଗୁଡା ବିଶେଷ ଭାବରେ ପ୍ରଚାରିତ ହୁଏ, ଖୁଣ୍ଟ କାଟି ବୋଲି କହନ୍ତି। ଓକେ, ଆପଣଙ୍କ ଅଞ୍ଚଳରେ ଥିବ କି ନାହିଁ ମୁଁ କହିପାରିବିନି କନଫର୍ମ ଭାବରେ, କିନ୍ତୁ ଆମ ଏରିଆରେ କୁହନ୍ତି। ଖୁଣ୍ଟ କାଟି କହିବାର ଅର୍ଥ ହଉଛି ଖୁଣ୍ଟା କାଟିକି ଯିଏ ଜମି ପ୍ରସ୍ତୁତ କରିଥାଏ। ଆପଣ ଜାଣିଛନ୍ତି, ସେ ଜମିରୁ କାହାରିକୁ ବେଦଖଲ କରିପାରିବେନି। ଯୋଉ ଜାଗାଟା ମୋର ବାପା ଜେଜେବାପା ଖୁଣ୍ଟ କାଟିକି କରିଥିଲେ କିମ୍ବା ମୁଁ କରିଛି, ସେଥିରୁ ସରକାର ବି ବେଦଖଲ କରିପାରିବେନି। ଆମର କେନ୍ଦୁଝରରେ ଜମିଦାରୀ ପ୍ରଥା ନଥିଲା। ଓକେ, ଏଇଟା କଣ ପାଇଁ କି ଏଠି ଏଇଟା ଗୋଟେ ରାଜ୍ୟ, ସ୍ୱତନ୍ତ୍ର ରାଜ୍ୟ ଥିଲା ନା, ଏଠି ବ୍ରିଟିଶ ଶାସିତ ଅଞ୍ଚଳରେ ଆପଣଙ୍କର ପରମାନେଣ୍ଟ ସେଟଲମେଣ୍ଟ ଥିଲା, ଏଠି ନଥିଲା। ତ ରାଜା ବି ବେଦଖଲ କରିପାରିବେନି। ଖୁଣ୍ଟ କାଟି ଜମିରୁ ବେଦଖଲକାରୀ କାହାକୁ କରିହବ ନାହିଁ, ଯଦି ସିଏ ନିଜେ ନ ଛାଡୁଛି। ଓକେ, ତ ମୁଁ ମୋର କଲି, ମୋର ଚାଷ କଲି, ମୋର ଖାଇଲି। ଓକେ, ମୁଁ ମୋର ତ କପା ଚାଷ କଲି, ମୋର ତୁଳା କଲି, ମୋର ଡ୍ରେସ ପିନ୍ଧିଲି, ସରକାରର ଆବଶ୍ୟକତା କଣ ଅଛି? ସରକାରର ଆବଶ୍ୟକତା ସେଇମାନଙ୍କ ପାଇଁ ଯୋଉମାନେ ବିନା ପରିଶ୍ରମରେ ବଞ୍ଚନ୍ତି, ଆଉ ସେଇ ଗୋଷ୍ଠୀ ହେଲେ ବ୍ରାହ୍ମଣ ସମାଜ। ଆଜି ବ୍ରାହ୍ମଣ ସମାଜ ଏତେ ନିନ୍ଦିତ କଣ ପାଇଁ ଜାଣିଛନ୍ତି? ଏମାନଙ୍କ ଯୋଗୁ ଆଜି ଆପଣଙ୍କର ଏଇ ବର୍ଣ୍ଣ ବ୍ୟବସ୍ଥା, ଜାତି ପ୍ରଥା, ଏଇ କ୍ଲିଷ୍ଟତା ଦେଖିବାକୁ ମିଳେ। କଣ ପାଇଁ ନା ସେମାନେ ନିଜେ ନିଜକୁ ସୁରକ୍ଷା କରିବା ପାଇଁ ନିଜର ଗାଦି ବଞ୍ଚେ, ଆଉ ରାଜା ମାନେ ବି ସେଥିରେ ସେମାନଙ୍କୁ ସାଥ ଦେଲେ। କଣ ପାଇଁ ନା ସେମାନେ ବି କଣ ପାଇଁ ନା ଲୋକ ଯଦି ନିଜେ ଜାଣିଯିବେ, ସେମାନଙ୍କୁ ପଚାରେ କିଏ କହିଲେ। ଏବେ ବି ଆପଣଙ୍କର ଯୋଉ ଦିନ ଲୋକମାନେ ବୁଝିଯିବେ, ଆମର ଏଠି ପଲିଟିକ୍ସ ବିଷୟରେ ଦେଖିବାକୁ ମିଳେ। କେନ୍ଦୁଝର ଆସିବେ, ପଲିଟିକ୍ସ ଜାଣିପାରିବେନି, ଏଠି କଣ ହଉଛି କିଛି ଜାଣିପାରିବେନି, ଏଠି ନେତା ମନ୍ତ୍ରୀ କାହାକୁ ଦେଖିପାରିବେନି, ଭୋଟ ବେଳେ ବି ଜାଣିପାରିବେନି। ଓକେ, ଖୁବ କମ ଏଠି ଆପଣଙ୍କର। କଣ ପାଇଁ ଏତେ କମ? ହଁ, ଏବେ ଧୀରେ ଧୀରେ ବିଶେଷ କି ଆପଣଙ୍କର ବିଜେଡି ଶାସନ ଆସିଲା ପରେ ବିଶେଷ ଭାବରେ ଏଇ ଯୋଉ ଟଙ୍କା ବଣ୍ଟାଠୁ କରିକି ବିଭିନ୍ନ ଜିନିଷ ସବୁ ହେଇଗଲା, ନହେଲେ ବି ତଥାପି ଲୋକ ରିଲକ୍ଟାଣ୍ଟ, ଆପଣ ପଇସା ନେଇଯିବେ, ଭୋଟ ଦେବେନି। ଓକେ, ସେମାନେ କଣ ପାଇଁ ଆପଣଙ୍କର ବିଭିନ୍ନ ସବୁ ଆପଣ ଗୋଟେ ସ୍କିମ୍ ଆପଣଙ୍କୁ କହିବି, ଗୋଟେ କରେଣ୍ଟ ଆଫେୟାର୍ସ ଉପରେ ଆସିବା, ଆୟୁଷ୍ମାନ ଭାରତ। ଓଡିଶାରେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାଲିଥିଲା।
ମତେ କହିଲେ ସେଇଟାର ଆବଶ୍ୟକ। ଗୋଟେ ସିମ୍ପଲ କଥାଟା ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଲୋକମାନଙ୍କୁ ଫ୍ରିରେ ଟ୍ରିଟମେଣ୍ଟ ଦେବାର ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା କମ୍ପ୍ଲିଟ ଫ୍ରି କରିଦିଅ ନା, କାମ ସରିଲା। ଆପଣଙ୍କ ଟ୍ରିଟମେଣ୍ଟ ଫ୍ରିରେ ପାଇବେ, ଅପରେସନ ଠୁ ଆରମ୍ଭ କରି ସ୍କାନିଂ ପର୍ଯ୍ୟନ୍ତ ସବୁ କିଛି ଏଭ୍ରିଥିଙ୍ଗ ଫ୍ରି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରି। ଏମିତି କୋଉ ଗଭର୍ଣ୍ଣମେଣ୍ଟ ହାତରୁ ପଇସା ଦବ? ଲୋକମାନଙ୍କ ଟାକ୍ସ ପଇସା। ଆୟୁଷ୍ମାନ ଭାରତ କାର୍ଡର ଦରକାର କଣ ପାଇଁ ଅଛି କହିଲେ? ଓକେ, କଣ ପାଇଁ ଆବଶ୍ୟକତା ତାର ଅଛି? ଏଗୁଡା ହଉଛି ଆପଣଙ୍କର, ଏଗୁଡା ହଉଛି ଗୋଟେ ଗୋଟେ ସ୍କାମ। ଏଗୁଡା ହଉଛି ଗୋଟେ ସ୍କାମ। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଗୁଡା ହଉଛି ସରକାରୀ ପଇସାକୁ ନିଜ ପାର୍ଟି ଫଣ୍ଡକୁ ନେବାର ଏଗୁଡା ହଉଛି ଗୋଟେ ଗୋଟେ ଯୋଜନା, ଆଉ କିଛି ନୁହଁ। ମାନେ କଣ, ଆପଣ ସେମିତି ସ୍କିମଟା କଲେ, କାର୍ଡଟା ପ୍ରଚଳନ କଲେ, ଲୋକ ସେ କାର୍ଡ ନେଇକି ପ୍ରାଇଭେଟ ହସ୍ପିଟାଲ ଗଲା। ଆଉ ଆପଣ ଦେଖିଥିବେ, ସେ କାର୍ଡ ନେଇକି ଯିଏ ହସ୍ପିଟାଲ ଯିବ କି କୋଉ କମ୍ପାନୀର କାର୍ଡ ନେଇକି, ଆପଣ କହିବେ ଏ କମ୍ପାନୀରୁ ଚାକିରି କରୁଛି, ସରକାରୀ ଚାକିରି କରୁଛି, କମ୍ପାନୀ ବହନ କରିବ, ଆପଣ ଭଲ ହିଁ ହେବେନି। ଓକେ, କିଛି ନହେଲେ ଆପଣ 15-20 ଦିନ ପରେ ଯାଇକି ହସ୍ପିଟାଲରୁ ଫେରିବେ, ଆପଣ କିଛି ବି ହେଇଥାନ୍ତୁ। କଣ ପାଇଁ ନା କାର୍ଡରୁ ପଇସା ଚଢିବ, ଏକ ତ କମ୍ପାନୀ ଦବ, ସିଏ ଦବ, ଏଗୁଡା କଣ? ଆଉ ଏଗୁଡା ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଆୟୁଷ୍ମାନ କାର୍ଡ ହଉ, ଏଟା ନେଇକି ଗଲେ ଆପଣ 15 ଦିନ ରହିବେ, 15 ଦିନରେ ମନ ଇଚ୍ଛା ବିଲ୍ ହସ୍ପିଟାଲ ପକେଇବ। ସରକାରର ଅଧା, ତାଙ୍କର ଅଧା। ସରକାର ତ ନୁହଁ, ସରକାରର ଅଧା ବୋଲି ତ କହିପାରିବନି, ପଇସା ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରୁ ତ ସିଧା ପାର୍ଟି ଫଣ୍ଡକୁ ଯାଇପାରିବନି। ଏଇ ରୁଟରେ ଆସିବ, ରୁଟରେ ଆସିବ ହସ୍ପିଟାଲକୁ, ହସ୍ପିଟାଲ ବାଲା ଲାଷ୍ଟରେ ଇଲେକ୍ଟ୍ରାଲ ବଣ୍ଡ କିଣିକି ପାର୍ଟିକୁ ଦେବେ। ଇଏ ହଉଛି ସିମ୍ପଲ ଫଣ୍ଡା ଆପଣଙ୍କର। ଏଗୁଡା ସବୁ କେବଳ ଦୁର୍ନୀତି ବା ସ୍କାମ ଗୋଟେ ଗୋଟେ, ଆଉ ନହେଲେ କିଛି ନୁହଁ। ତମର ତ ଫ୍ରିରେ ଦେବାର ଅଛି, ଫ୍ରି କରିଦିଅ ନା, ସିମ୍ପଲ, ସରିଲା। ଯେତିକି ପଇସା ତମେ ଖର୍ଚ୍ଚ କରୁଛ, ହସ୍ପିଟାଲ ଗୁଡାର ଇନଫ୍ରାଷ୍ଟ୍ରକ୍ଚର ବଢାଅ। ଯୋଉ ହସ୍ପିଟାଲରେ ଯଦି 30ଟା ଆଇସିୟୁ ବେଡ୍ ଅଛି, ତାକୁ 70 କର। ଓକେ, ବ୍ୟବସ୍ଥା ଠିକ କର, ମେସିନ ଠିକ କର, ମେସିନାରୀ ଠିକ କର, ଲୋକ ଆରାମରେ ପାଇଯିବେ। ଏତେ କଣ ଯୋଜନା କରିବାର ଅଛି? ଏତେ 5 ଲକ୍ଷ ଦଉଛୁ, ଏସା ଦଉଛୁ, ତେସା ଦଉଛୁ କରିବାର ମାନେ କଣ? ଏଗୁଡା କେବଳ ଗଭର୍ଣ୍ଣମେଣ୍ଟ ମନିକି ଚ୍ୟାନେଲାଇଜ କରିବାର ବ୍ୟବସ୍ଥା। ଆଉ ଏଗୁଡା ସବୁ ଆପଣଙ୍କର ଯୁଗେ ଯୁଗରେ ଯୋଉମାନେ ରାଜନ୍ୟ ବର୍ଗ ଆଉ ସେମାନଙ୍କର ସମର୍ଥିତ, ତାଙ୍କର ଆଗରେ କଣ ଥିଲା? ରାଜା ଥିଲେ କ୍ଷତ୍ରିୟ ମାନେ, ଆଉ ସରକାରୀ ଚାକିରିଆ ଥିଲେ ବ୍ରାହ୍ମଣ ମାନେ। ଏବେ ବି ସେଇଆ। ଆପଣଙ୍କ ତହସିଲର ଆବଶ୍ୟକତା କଣ ଅଛି? ତହସିଲଦାରଟେ ଗୋଟେ କାମ କଣ କରିବ? ସେ ଟାକ୍ସ ଆଦାୟ କରିବ ନା। ସରକାର ହଉଛନ୍ତି ବଟି ଆଦାୟ କରିବାର ଗୋଟେ ଗୁଣ୍ଡା ମାନେ ବଟି ଆଦାୟ କରନ୍ତି, ସରକାର ବି ସେଇଆ। ଆଉ ସେ ବଟି ଆଦାୟ କରିବାରେ ଯିଏ ମନା କଲା, ସେଥିପାଇଁ ପୋଲିସ ଫୋର୍ସ ରଖା ହେଇଛି। ଓକେ, ଇଏ ହଉଛି ନେଗେଟିଭ ସାଇଡ ଟା। ଓକେ, ଇଏ ହଉଛି ନେଗେଟିଭ ସାଇଡ ଟା। ମୁଁ ଯୋଉଟା କହିଲି ନେଗେଟିଭ ସାଇଡ ଟା, ସବୁ ନୁହଁ, କିନ୍ତୁ ଇତିହାସକୁ ଯଦି ଆମେ ଅବଲୋକନ କରିବା, ସେଗୁଡା ଦେଖିବାକୁ ପାଇବା। ଏମାନେ ଯୁଗେ ଯୁଗେ ହିଁ ସେଇ କାମଟା କରିଛନ୍ତି। ଆଉ ବ୍ରାହ୍ମଣ ମାନେ ଆସିଲା ପରେ ଓଡିଶାରେ ବି ସେଇଠି ଆପଣଙ୍କର ବ୍ରାହ୍ମଣ୍ୟ ଧର୍ମର ପ୍ରସାର ହେବା ସହିତ ସାମାଜିକ ବର୍ଗୀକରଣ, ସାମ୍ରାଜ୍ୟ ବିସ୍ତାର ପ୍ରକ୍ରିୟାରେ ବି ଆମେ ହଉଥିବାର ଆମେ ଦେଖିବାକୁ ପାଇଲେ। ଓକେ, ଆପଣଙ୍କର ଭୌମ ଶାସନ କାଳରେ ଆପଣଙ୍କର ଏଇ କଥାଟା ପ୍ରଥମେ ଆରମ୍ଭ ହେଇଥିଲା। ରାଜ୍ୟରେ ବହୁତ ଜାଗାରେ ବ୍ରାହ୍ମଣ ମାନଙ୍କୁ ଥଇଥାନ କରାଯାଇକି ସଂସ୍କୃତିକରଣ ପ୍ରକ୍ରିୟା ଆପଣଙ୍କର କରାଯାଇଥିଲା। ମୁଁ ଏକ୍ସପେକ୍ଟ କରୁଛି ଆପଣ NCERT class 7th history ପଢିଥିବେ। କ୍ଲାସ 7th ହିଷ୍ଟ୍ରିରେ ମେଡିଭାଲ ପିରିୟଡରେ ଆପଣଙ୍କର ଗୋଟେ ଲେଖା ହେଇଛି ଯେ ଲୋକମାନେ ଯୋଉମାନେ ଟ୍ରାଇବାଲ ଥିଲେ, ଯୋଉମାନେ ଆଦିବାସୀ ଲୋକ ଥିଲେ, ଧୀରେ ଧୀରେ ଜଙ୍ଗଲ ସଫା କରିକି କୃଷି କାର୍ଯ୍ୟ କରିବା ଆରମ୍ଭ କଲେ। ଯେତେବେଳେ କୃଷି କାର୍ଯ୍ୟ କରିବା ଆରମ୍ଭ କଲେ, କଣ ହେଲା ସମାଜରେ? ସେଇଠୁ ବର୍ଗୀକରଣ। ଯେତିକି ପର୍ଯ୍ୟନ୍ତ ଟ୍ରାଇବାଲ ସୋସାଇଟି ଥିଲା, ଆପଣଙ୍କର ହଣ୍ଟିଂ ଗ୍ୟାଦରିଂ କରୁଥିଲେ, ସମସ୍ତେ ଯାହା ଏକାଠି ହେଇକି ଆଣୁଥିଲେ, ସମସ୍ତେ ମିଳିମିଶିକି ବାଣ୍ଟିକି ଚଳୁଥିଲେ। ଯେବେଠୁ ଜଙ୍ଗଲ ସଫା କରିକି ମଣିଷ ଚାଷ କାର୍ଯ୍ୟ ଆରମ୍ଭ, ଏଟା ମୋର ୱାର୍ଡ ନୁହଁ, କମ୍ପ୍ଲିଟ ମୋର ୱାର୍ଡ ନୁହଁ, ଆପଣ ଏଇଟା ମନେ ରଖିଥିବେ, ମୁଁ କିଛି ମୋର କଥା କହୁନି, ଆପଣଙ୍କୁ କମ୍ପ୍ଲିଟ ବୁକ୍ସ ରୁ ହିଁ କହୁଛି। NCERT class 7ରେ ଆପଣଙ୍କର ଦେଖନ୍ତୁ, ସେଥିରେ ଆପଣଙ୍କର ଯଦି କହିବା ଜାତି ପ୍ରଥାର ଯୋଉ ଅରିଜିନଟା ବିଷୟରେ ସେଥିରେ ଲେଖା ହେଇଛି ଆପଣଙ୍କର ମେ ବି ଫାଷ୍ଟ କିମ୍ବା ସେକେଣ୍ଡ ଚାପ୍ଟର, ଫାଷ୍ଟ ଚାପ୍ଟରରେ ହିଁ ଆପଣଙ୍କର ଯୋଉ ସୋର୍ସେସ୍ ଅଛି, ତାପରେ ପରେ ପରେ ଅଛି ନ୍ୟୁ NCERT, ଯଦି ପାଖରେ ବହି ଅଛି ଖୋଲିକି ଆପଣ ଦେଖିବେ। ସେଥିରେ ଆପଣଙ୍କର ଲେଖା ହେଇଛି ସେଇଆ ଯେ ଲୋକ ଯେତେବେଳେ ଚାଷ କଲେ, ସେତେବେଳେ ସମାଜରେ ବର୍ଗୀକରଣ, ଷ୍ଟ୍ରାଟିଫିକେସନ ହେଲା। କେମିତି ହେଲା ନା, ଯିଏ ଚାଷ କଲା, ଯାହା ପାଖରେ ଅଧିକ ପୁରୁଷ ଛୁଆ ଥିଲେ, ସେମାନେ ଅଧିକ ଭୂମି ପ୍ରସ୍ତୁତ କରିପାରିଲେ। ଯିଏ ପାଖରେ କମ ଥିଲା, ସିଏ କମ କଲା ଆପଣଙ୍କର। ତ ଯାହା ପାଖରେ ଅଧିକା ଭୂମି ରହିଲା, ଅଧିକା ଲୋକ ବଳ ରହିଲା, ସିଏ ଆପଣଙ୍କ ସମାଜରେ ଧନୀ ହେଲା। ଯାହା ପାଖରେ କମ ରହିଲା, ସିଏ ଗରିବ ହେଇଗଲା। ଯାହା ପାଖରେ ବହୁତ ଭୂ ସମ୍ପତ୍ତି ରହିଲା, ବହୁତ ଲୋକ ରହିଲେ, ତାର ତ ଆବଶ୍ୟକତା ହେଲାନି। ବର୍ଷେ ଗୋଟାଏ ଆପଣଙ୍କ 6 ମାସ ଯଦି ଚାଷ କାର୍ଯ୍ୟ କଲା, ବାକି 6 ମାସ ବିନ୍ଦାସ ସେ ଖୁସିରେ ବଞ୍ଚିଲା, ଅନ୍ୟାନ୍ୟ କାର୍ଯ୍ୟ କଲା, ସେମାନେ ଉଚ୍ଚ ବର୍ଗର ହେଇଗଲେ। ଯୋଉମାନେ ତାଠୁ ଟିକେ କମ ରହିଲେ, ସେମାନେ କଣ କଲେ?
ସେମାନେ ତ କେବଳ 6 ମାସର ଯୋଗାଡ଼ କରିପାରିଲେ, ବାକି 6 ମାସ ପାଇଁ ସେମାନେ ବିଭିନ୍ନ ଆର୍ଟ ଆଣ୍ଡ କ୍ରାଫ୍ଟ ପ୍ରାକ୍ଟିସ କଲେ। କିଏ ଲୁଗା ବୁଣିବା ଆରମ୍ଭ କଲା, କିଏ ହାଣ୍ଡି ତିଆରି କରିବା ଆରମ୍ଭ କଲା, କିଏ ଆପଣଙ୍କର ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟ ଆରମ୍ଭ କଲେ। ଆଉ ସମୟ କ୍ରମେ, ପର୍ଯ୍ୟାୟ କ୍ରମେ ଆପଣଙ୍କର ଏଇ ଜିନିଷଟାକୁ ଫାଇଦା ଉଠେଇଲେ କିଏ? ସମାଜରେ ଯୋଉମାନେ ଇକୋନୋମିକ୍ସର ହୋଲ୍ଡର ଥିଲେ ଆଉ ଯୋଉମାନେ ପଲିଟିକ୍ସର ହୋଲ୍ଡର ଥିଲେ। ସେଥିରେ ଲେଖା ହେଇଛି ଯେ these communities are influenced by local markets, okay, local markets, local merchants, the local chieftains। ଏମିତି ଶବ୍ଦ ଲେଖା ହେଇଛି, ଆପଣ ପଢିବେ ସେଟାକୁ ଭଲ ଭାବେ, ଆଉ ଯଦି ପଢିଛନ୍ତି ଜାଣିଥିବେ। ଏଇମାନେ ତାଙ୍କର ସୁଯୋଗ ନେଲେ, ଆପଣଙ୍କର ସୁଯୋଗ ନେଲେ ତାଙ୍କର। ସେମାନେ କହିଲେ ଯେ ଯିଏ ତମେ ଚାଷ କରୁଛ, ଏତିକି ଆମକୁ ଟାକ୍ସ ଦିଅ। ସେଇଥିପାଇଁ ଆପଣଙ୍କର ବିଭିନ୍ନ ଜାତିର ଉଦ୍ରେକ ହେଲା। ଯିଏ ଯୋଉ ପ୍ରକାର କ୍ରାଫ୍ଟ ପ୍ରାକ୍ଟିସ କଲା, ଯଦି ବା ସେମାନେ ମୂଳତଃ ପିଜାଣ୍ଟ ହିଁ ଥିଲେ ବା କୃଷକ ହିଁ ଥିଲେ, କିନ୍ତୁ ତାଙ୍କର ଆବଶ୍ୟକତା ପାଇଁ ସେମାନେ ବିଭିନ୍ନ କାର୍ଯ୍ୟ କଲେ ଆଉ ସେଇ ହିସାବରେ ତାଙ୍କର ଜାତି ହେଇଗଲା। ଆଉ ସେଥିରେ ଏଇଆ ବି ଲେଖା ହେଇଛି ଯେ they are stratified according to rank and the rank is not permanent। ସେ rank ଟା permanent ନଥିଲା, ସେଟା ସମୟ କ୍ରମରେ ଚେଞ୍ଜ ହଉଥିଲା। ମିନ୍ସ ଆପଣଙ୍କର ଯୋଉ ଆର୍ଟ ଆଣ୍ଡ କ୍ରାଫ୍ଟର ଆବଶ୍ୟକତା ଯୋଉ ଯୁଗରେ ଅଧିକା ଥିଲା, ସେଇ ଜାତିର ଆପଣଙ୍କର ସ୍ତର ଉପରକୁ ବଢି ଯାଉଥିଲା। ଯେମିତି ଗୋଟେ କାଷ୍ଟ ଆପଣଙ୍କର, ମୁଁ ଗୋଟେ ଉଦାହରଣ ଦେବି। ଓଡିଶାରେ ଗୋଟେ କାଷ୍ଟ ଯୋଉଟା କି ଓଡିଶାର ୟୁନିକ୍ କାଷ୍ଟ, ଯୋଉଟା କି ଭାରତରେ ଆଉ କୋଉଠି ପାଇବେନି, ସେ କାଷ୍ଟ ହଉଛି ମହାରଣା କାଷ୍ଟ। ଓକେ, ମହାରଣା କାଷ୍ଟ ଏବେ ବି ଜେନେରାଲ କାଷ୍ଟ। ଓକେ, ଯଦି ବା ତାଙ୍କର କିଛି ଯେମିତିକି ବିନ୍ଧାଣୀ ଆଉ ବିନ୍ଧାଣିଆ ଭିତରେ ଏମାନେ ଆପଣଙ୍କର ଯୋଉ ବିନ୍ଧାଣିଆ ଯୋଉଟା ଆପଣଙ୍କ, ସେମାନେ SEBC ରେ ଥିଲେ, କିନ୍ତୁ ବିନ୍ଧାଣୀ ଯୋଉମାନେ ସେମାନେ SEBC ରେ ନଥିଲେ, ସେମାନେ ଆପଣଙ୍କ ଜେନେରାଲ କାଷ୍ଟ ଥିଲେ। ଏବେ ବୋଧେ ଆପଣଙ୍କର maybe 2 to 3 years back ବିନ୍ଧାଣୀ ମାନଙ୍କୁ ବି ବୋଧେ ମେ ବି SEBC ରେ ଆପଣଙ୍କର ରଖାହେଇଛି, ମୁଁ କନଫର୍ମ ନୁହଁ, ନ୍ୟୁଜରେ ଥିଲା। ତ ଯାହା ବି ହଉ, ମହାରଣା କାଷ୍ଟ ଆପଣଙ୍କର ଜାଣିଛନ୍ତି, ମହାରଣା କାଷ୍ଟ ଗୋଟେ ଟାଇମ ଥିଲା ଆପଣଙ୍କ ସେମାନେ ଟପ୍ ଲ୍ୟାଡରରେ ଥିଲେ ଓଡିଶାରେ, ସେମାନେ ଆପଣଙ୍କ ଟପ୍। ସେଇଥିପାଇଁ ମହାରଣା କୁହାଯାଉଥିଲା, ମିନ୍ସ ମହାରାଜା କୁହାଯାଉଥିଲା। ଯେତେବେଳେ ମନ୍ଦିର କାର୍ଯ୍ୟ, ମନ୍ଦିର ସ୍ଥାପତ୍ୟ ଶୈଳୀର ଡିମାଣ୍ଡ ଥିଲା, ରାଜା ମହାରାଜା ମାନେ ଯେତେବେଳେ ମନ୍ଦିର ନିର୍ମାଣ କରୁଥିଲେ, ସେତେବେଳେ ଆପଣଙ୍କର ମନ୍ଦିର କାର୍ଯ୍ୟ କରିବା ପାଇଁ ଏମାନେ ଥିଲେ ଶିଳ୍ପୀ ଓଡିଶାର। ଓକେ, ଶିଳ୍ପୀ ସମ୍ପ୍ରଦାୟ, ସେମାନଙ୍କର ଡିମାଣ୍ଡ ବହୁତ ଥିଲା, ଯୋଉଥିପାଇଁ ତ ବିଶୁ ମହାରଣା ଆପଣଙ୍କର ଚିଫ ଇଞ୍ଜିନିୟର ଥିଲେ ରାଜାଙ୍କର। କିନ୍ତୁ କୋଣାର୍କ ମନ୍ଦିର ନିର୍ମାଣ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ, ଏଇ ବିନ୍ଧାଣୀ ବା ମହାରଣା କାଷ୍ଟ ମାନେ ଆପଣଙ୍କର ବିଚ୍ଛିନ୍ନ ହେଇଗଲେ। ମେ ବି ନାଙ୍ଗୁଳା ନରସିଂହ ଦେବଙ୍କର ଭୟରେ ହଉ, ଆପଣଙ୍କର ସେମାନେ ସେଇ ଅଞ୍ଚଳରୁ ଆପଣଙ୍କର ବିଭିନ୍ନ ଜାଗାକୁ ବିକ୍ଷିପ୍ତ ଭାବରେ ପଳେଇ ଆସିଲେ। ଆମ ଯଦି କହିବେ କେନ୍ଦୁଝରକୁ ଆସିବେ, ଅତି ବେଶୀରେ ଆପଣଙ୍କର ନା ବହୁତ ବଡ ଆପଣଙ୍କର ଗୋଟେ ପଞ୍ଚାୟତରେ କୋଉଠି ଗୋଟେ ଦିଟା ପରିବାର ହିଁ ମହାରଣା କାଷ୍ଟ ଥିବେ, ବହୁତ କମ, ବହୁତ ଲୋ ଲେଭେଲର। ସେମାନେ କଣ କି ସେ କୋଷ୍ଟାଲ ଅଞ୍ଚଳରୁ ଆପଣଙ୍କ ଭୟରେ, ଧର୍ମପଦର ମୃତ୍ୟୁ ହେଲା ପରେ ଯେତେବେଳେ ଆପଣଙ୍କର ଜାଣିପାରିଲେ ରାଜା ଯେ ଗୋଟେ ପିଲାକୁ ଆପଣଙ୍କର ବଳି ଦେଇ, ସେମାନେ ଯୋଉ କୁହନ୍ତି ନା ଧର୍ମପଦ ଆପଣଙ୍କର ମୁଣ୍ଡି ମାରିଦେଲା, ଆପଣ ଇମାଜିନ କରୁଛନ୍ତି ଏଡିକି ବଡ ମନ୍ଦିରଟା ଧର୍ମପଦ କଣ ପଥରଟା ଉଠେଇକି ନେଇକି ରଖିଦେଲା 12 ବର୍ଷର ଛୁଆଟା? ଏଇଟା ଗୋଟେ ଅବାନ୍ତର ପରିକଳ୍ପନା। ଓକେ, ଏଇଟା କମ୍ପ୍ଲିଟଲି ଯିଏ ଏଗୁଡା ସବୁ କୁହନ୍ତି ଏଗୁଡା ଅବାନ୍ତର ପରିକଳ୍ପନା, ଏଗୁଡାର କୌଣସି ସତ୍ୟତା ନାହିଁ, ମତେ ଲାଗେନି। ଆକ୍ଚୁଆଲି ଭଲ କି ଯଦି ଭାବିକି ଦେଖିବେ, ବିଶୁ ମହାରଣା ଯିଏ ଚିଫ ଇଞ୍ଜିନିୟର ଥିଲେ, ଆପଣ ଜଷ୍ଟ ଟିକେ, ଏଇ ଛୁଆଟା ଡିଷ୍ଟର୍ବ କରୁଛି, ବାବୁ ଟିକେ ଯା। ସିଏ ଆପଣଙ୍କର ମେ ବି କୋଣାର୍କ ମନ୍ଦିର କଲାପ୍ସ ହେବା ପଛରେ ବି ସେଇଟା ହିଁ ରିଜନ ଥିଲା। ଆପଣଙ୍କର ନିଶ୍ଚିନ୍ତ ଭାବରେ କିଛି ତ ଗଡବଡ ହେଇଥିଲା, ଯୋଉଟା କି ସେଠି ଆଡଜଷ୍ଟ ହଉନଥିଲା ମେ ବି। କଣ ପାଇଁ ନା ସେଠି ଏତେ ଗୁଡାଏ ଟେକ୍ନୋଲୋଜି ଆପଣଙ୍କର ମ୍ୟାଗ୍ନେଟ ଫ୍ୟାଗ୍ନେଟ ଲୁହା ଫୁହା ଲଗେଇକି ଆପଣଙ୍କ ଟେକ୍ନୋଲୋଜି କରିଥିଲେ, ସେମାନେ ଯାତ୍ରା କରିଦେଇଥିଲେ। ଆପଣ ଏବେ ବି ଦେଖିବେ ମୁଁ ଯେତେବେଳେ ଆମ ବାଥରୁମ ଯେତେବେଳେ ତିଆରି ହେଲା, ଆପଣଙ୍କ ସେ ଯୋଉ ଫ୍ଲସ୍ ଯୋଉ ବେସିନଟା, ଆପଣଙ୍କ ଫ୍ଲସ୍ ପ୍ୟାନଟା ଯୋଉଟା ଅଛି ଆପଣଙ୍କ, ସେଇଟା ଗୋଟେ ମୁଁ ଏଟା କଣ ନୂଆ ସେତେବେଳେ ଆସିଥିଲା ଆପଣଙ୍କର। ସେଠି ଆପଣଙ୍କର ମଲ୍ଟି ସୁଇଚ ଅଛି। ମଲ୍ଟି ସୁଇଚ ଅଛି ମାନେ କଣ? ଗୋଟେ ଯଦି ମାରିବେ ରାଉଣ୍ଡ ଆପଣଙ୍କର 10 ଲିଟର୍ସ ର ପାଣି ବାହାରିବ ଆପଣଙ୍କର, ଆଉ ଗୋଟେ ଯଦି ମାରିବେ 6 ଲିଟରର ପାଣି ଆପଣଙ୍କର ସିଏ ଫ୍ଲସ୍ କରେ। ଓକେ, ସେ ଗୋଟେ ଜାଗାରେ ସେ ଆଣିଲା ବେଳେ ମତେ କହୁଥିଲେ, ଓକେ, ଆମ ଭାଇ କହୁଥିଲେ ଯେ ସେଗୁଡା ଆଣନି, ସେଗୁଡା ଯାତ୍ରା ଗୁଡା ଆଣିଲେ ସେଗୁଡା ଖରାପ ହେଇଯିବ, ସେଗୁଡା ଠିକ ରହିବନି। ମତେ ଲାଗିଲା ନୂଆ ଟେକ୍ନୋଲୋଜି ଅଛି, ମୁଁ ନେଇ ଆସେ, ନେଇ ଆସିକି ଲଗେଇଦେଲୁ, କିନ୍ତୁ ଆପଣଙ୍କର ସେଟା ଲାଷ୍ଟିଂ ଗଲାନି। ଅବଶ୍ୟ ଲାଷ୍ଟିଂ ଗଲାନି କଣ, ଏବେ ବି କାମ କରୁଛି ଯେ ଆପଣଙ୍କର କଣ ମେଣ୍ଟେନାନ୍ସ ବହୁତ ଆପଣଙ୍କର। ଏକ୍ଜାକ୍ଟଲି ଏଗୁଡ଼ା କଣ କି ଯାତ୍ରା କରିଦେଲେ ଆପଣଙ୍କର କୋଣାର୍କ ମନ୍ଦିର। ରେଜଲ୍ଟ କଣ ହେଲା ଆପଣଙ୍କର? ସେମାନେ ଫାଇନାଲି ଯୋଉଟା ଆପଣଙ୍କର ଦଧିନଉତିଟା କଣ ଗୋଟେ ପଥରଟା, ଏଟା କଣ ଛୋଟ ମନ୍ଦିରଟା ହେଇଛି? ଆପଣ ପୁରୀ ମନ୍ଦିର ଚିନ୍ତା କରୁଛନ୍ତି, ପୁରୀ ମନ୍ଦିରଟା ଯେତିକି ବଡ, ତାର କୋଣାର୍କର ପୁରା ମୁଖଶାଳାଟା ସେତିକି ବଡ। ମାନେ ତାର ମୁଖ୍ୟ ମନ୍ଦିରଟା କେତେ ବଡ ଥିବ ଇମାଜିନ କରନ୍ତୁ। ମାନେ ତା ଉପରେ କେତେ ବଡ ପଥରଟେ ଆପଣଙ୍କର ଯୋଉଟାକୁ ମୁଗୁନି ଆପଣଙ୍କର କୁହାଯାଏ, ଦଧିନଉତି ଯୋଉଟାକୁ କୁହାଯାଏ। ତାପରେ ପୁଣି ମସ୍ତକ, ବେକି, କେତେ ପ୍ରକାର ଜିନିଷ ଅଛି। କଣ ଗୋଟେ ଛୋଟ ପଥରଟା ଥିଲା, ନେଇକି ରଖିଦେଲା ଆପଣଙ୍କର ଧର୍ମପଦ। ଏତିକି ବଡଟରେ ଆପଣଙ୍କୁ ସେଟା ମାରିବା କେଡେ ଡିଫିକଲ୍ଟ କାର୍ଯ୍ୟ ଥିଲା ଆପଣ ଚିନ୍ତା କରନ୍ତୁ। ସେଇଥିରେ କିଛି ତ ଗୋଟେ ମିଷ୍ଟେକ୍ ହେଇଯାଇଥିଲା, ଯୋଉଟାକୁ ବିଶୁ ମହାରଣା ଆପଣଙ୍କର କରିପାରୁନଥିଲେ। ଆଉ ମେ ବି ଏଇଟା ଯେତେବେଳେ ଛୁଆଟେ ଗଲା, ଓକେ, ସିଏ ତ ଆପଣଙ୍କର ବିଶୁ ମହାରଣାଙ୍କର ପୁଅ ଥିଲା କି ନା ଆମେ କନଫର୍ମ ଭାବରେ, ଇତିହାସ କଥା ମୁଁ କହୁଛି, ଗପ କହୁନାହିଁ। ଯାହା ବି ହଉ, ମେ ବି ସେମାନେ ଏଇଆ ଭାବୁଥିବେ, ଆମର କଣ କି ଓଡିଶାରେ ବହୁତ ବଳି ପରମ୍ପରା। ଓଡିଶାରେ ହିଁ ତ ଥିଲା ଆପଣଙ୍କର କନ୍ଧମାନଙ୍କ ଭିତରେ ଯୋଉ ମେରିଆ ପ୍ରଥା, ଯାହାକୁ ୱିଲିୟମ ବେଣ୍ଟିଂ ଆପଣଙ୍କର ବ୍ୟାନ କରିଥିଲେ। ଓକେ, ଏଗୁଡା ସବୁ ଆପଣଙ୍କର ଥିଲା ଏଠି। ମେ ବି ଏମାନେ ଭାବିଥିବେ ଯେ ଆମେ କୌଣସି ବଳି ଦେଇନୁ, ସେଇଥିପାଇଁ ବୋଧେ ହଉନାହିଁ। ଏବେ ବି ନୁହଁ କି ଆମର ପଲ ଫଲ ବହୁତ ହେଲେ ବହୁତ ଜାଗାରେ ଆପଣଙ୍କର ବଳି ଦେଇ ଦଉଛନ୍ତି। ନହେଲେ ହେଗୁଡା ତ ଆପଣଙ୍କୁ ଜଣା ପଡେନି। ନହେଲେ ରାତିରେ ଆପଣଙ୍କର ନେଇକି ପେଲି ଦେବେ ସେଇଠି, ଆପଣଙ୍କ ପେଲିକି ତା ଉପରେ ସିମେଣ୍ଟ ବାଲି ଇତ୍ୟାଦି ପକେଇଦେବାର ସେମିତି ନାଜିର। ହେଗୁଡାର ପ୍ରମାଣ ତ କରିହବନି, କିନ୍ତୁ ଶୁଣିବାକୁ ମିଳେ ଆପଣଙ୍କୁ। ମେ ବି ହାଣି ଦେଇଥିଲେ ତାକୁ। ଓକେ, ନହେଲେ ଆପଣଙ୍କର ଡେଇଁ ଦେଲା ସମୁଦ୍ରକୁ କୋଣାର୍କ। ଆପଣଙ୍କର ଏଡିକି ବଡ ମନ୍ଦିରଟା, ସେଠି ଜଣେ ଡେଇଁଲେ ତ ସେଇ ମନ୍ଦିରରେ ହିଁ ପଡିବ, ସେ ସମୁଦ୍ରରେ କୋଉଠି ପଡିବ? ଚିନ୍ତା କରୁଛନ୍ତି, ଗୋଟେ 12 ବର୍ଷ ଛୁଆଟା ସେ ଉପରୁ ଡେଇଁଲେ ସମୁଦ୍ରକୁ ପଡିବ? ସେ ମନ୍ଦିରର ବେଢା ନଥିଲା, ତା ଚାରିପଟେ ପାଚେରୀ ନଥିଲା, କିଛି ବି ନଥିଲା। ଆପଣଙ୍କ ପୁରା ସଟିକି ଥିଲା ମନ୍ଦିରଟା ଯେ ସିଧା ଡେଇଁଦେଲା, ମନ୍ଦିର ଉପରେ ପଡିଲା। ଯଦି ବି ସିଧା ଡେଇଁବ ସମୁଦ୍ରରେ, ସଟିକି ଥିଲେ ବି ତ ପଡିବ ନାହିଁ ଆପଣଙ୍କ, ସେ ମନ୍ଦିରରେ ହିଁ କୋଉଠି ବାଡେଇ ହେଇକି ଉପରେ ହିଁ ରହିଯିବ। 12 ବର୍ଷ ଛୁଆଟା ପୁରା, ଏମାନେ ହାଣି ଦେଇଥିବେ ତାକୁ। ଓକେ, ବଳି ଦେଇ ଦେଇଛନ୍ତି।